ଓହୋ, ଗୁଡ୍ ମର୍ଣ୍ଣିଂ।
6:30।
ସକାଳର ଭ୍ୟୁ, ୱାଓ।
ମାନେ କାଲିଠୁ ଦୁଃଖ ଦେଖ, ମୁଁ ଗାଧେଇକି ଆଇଲିଣି।
ଓ।
ବୁଡ଼ିକି ଆଇଲିଣି, ଛଣାଛୁଣି ନାହିଁ।
କି ଭ୍ୟୁ କିରେ! ଚାରିଆଡ଼େ ଖାଲି ବଡ଼ ବଡ଼ ପାହାଡ଼।
ଆଉଛି ଦେଖ।
କେମିତି କ'ଣ ରହିଲା ରାତିର ନିଦ ତମର?
ବ୍ୟୁଟିଫୁଲ।
ପ୍ରଥମ ଥର ପାଇଁ ଗୋଟେ ଟେଣ୍ଟରେ ଶୋଇବାର ଯେଉଁ ମଜା, ଆପଣମାନଙ୍କୁ ସବୁ କେମିତି ଲାଗିଲା?
ଅଲଗା ପ୍ରକାର ମଜା।
କେମିତି ଲାଗିଲା ରାଜାବୁ?
ବହୁତ ବଢିଆ।
ବହୁତ ବଢ଼ିଆ।
ଶୋଇଲା ଭଳିଆ ଲାଗିଲା।
ପୁରା ଥଣ୍ଡା ତା ଭିତରେ ନାହିଁ।
ଭାଇ ରହିଲି। ଏବେ ଡ୍ୟୁଟି କାମ।
जान हमारी नेटवर्क ढूंढ रहे हैं, नेटवर्क नेटवर्क नहीं आ रही।
हेलो। जिंदा है। माल कितना लोड हुआ?
वॉइस वॉइस आता नहीं।
हेलो, कितना लोड हुआ?
वॉइस आता नहीं।
माल लोड हुआ?
ଆମେ ଗୋଟେ ଝରଣା କୂଳରେ ନା ଟିକେ ବ୍ରସ୍ ଫ୍ରସ୍ ହବ। ଚାଲନ୍ତୁ ଦେଖିବା ଟିକେ ଝରଣାର ଭ୍ୟୁ କେମିତି ଅଛି। ଖାଲି ଟିକେ କ'ଣ ଅସାବଧାନତା ଆଉ ତଳେ, ଡାଇରେକ୍ଟ ତଳେ।
ପୁରା ନର୍ମାଲ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ଆସିପାରିବେ।
ଓ ସାଂଘାତିକ ଭ୍ୟୁ ହେଇଛି। ଲକି ଏଇଠି ଗାଧେଇ ପଇଲା।
ହଁ, ଏଇଠି ପା ଭିତରେ ଯାଇଛନ୍ତି। ଚାଲୁନୁ, ଡରୁଛୁ କଣ?
ହଉ ହଉ, ଆଉ ସେ ଟିକେ ବ୍ରସ୍ କରିବା। ଓ ଯୋଉ ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ଥଣ୍ଡା ନା କି? ଓ ବାସ୍, ଟେକ୍ନିକ୍।
ସକାଳୁ ସକାଳୁ ଝରଣା ପୁରା।
ଆମର ସେପଟେ ହେଇଥିଲା ଅବସ୍ଥା ନଥାନ୍ତା ନା କି?
ଇଏ ଯୋଉ କ୍ଲିନ୍ ଅଛି ଯେମିତି ପାଣି ପୁରା କ୍ରିଷ୍ଟାଲ କ୍ଲିୟର।
ଦେଖିକା।
ସକାଳୁ ସକାଳୁ ଗାଧେଇ ପଡ଼ିଲା ପରେ ଯୋଉ ଫ୍ରେଶ୍ ଲାଗୁଛି, ଇଏ ସବୁ ଅଗାଧୁଆ।
ମୁଁ ଧୁଆ ଧୋଇଛି, ଗାଧେଇନି।
ଧୁଆ ଧୁଇ ହେଲେ ସେଥିରେ କ'ଣ ହବ?
ଏଇ ଖାଲି
ଗୋଟେ ଗାଧେଇବାର ଯୋଉ ମଜା ଏଠି, ଓ ଯୋଉ ଭ୍ୟୁ ବଢ଼ିଆ ଲାଗୁଛି ଏଠି ସବୁ। ଏ ଯୋଉ ପୂର୍ବ ଛକଟାରେ ରୁମ୍ ଦଉଛନ୍ତି, ଯା ହଉ। ହୁଁ ହଇରେ, କ'ଣ ଆମକୁ କହିଲ ସବୁ ଲେଟ୍ ହେଇଗଲାଣି? ଚାଲ, ସିଆଡ଼େ କ'ଣ ବୁଲୁଛ କିରେ? ଲକି ତ ଖାଲି ଛାତ ଉପରେ ଚଢ଼ି ଯାଉନି, ତା ଉପରୁ ଏଇ ଆଣ୍ଟିନା ଲାଗିଛି। ହଁ।
ଏଇ ଗାଧେଇଲା, ମୁଁ ଗାଧେଇନି।
ଯାଇଥିଲି ତ ଗାଧେଇ ବୋଲି ଟିକେ।
କିଏ କହିଲା?
ଏ ଭାଇ, ସୁଧୀର ଭାଇ ଆମର ଗାଡ଼ି ଚଲେଇବେ ରେ।
ଶୀଘ୍ର ଶୀଘ୍ର ଗାଡ଼ିରେ ବସ, 7ଟା ବାଜିଲା।
ହଁ, ରେଡ଼ି ରେଡ଼ି ରେଡ଼ି।
ସବୁ ଖୋଲିଦିଅ, ଖୋଲିଦିଅ।
ବର୍ତ୍ତମାନ ଆମେ ଏ ଜାଗାକୁ ବିଦାୟ ଦେଉଛୁ। କ'ଣ ଗ୍ରାମ ପଞ୍ଚାୟତ ବୋରାତାଳ, ପଞ୍ଚାୟତ ସମିତି ପାତ୍ରପୁର। ହଉ, ବିଦାୟ ଆମକୁ ଦେଲୁ। ଆପଣ ଆମକୁ ନା ଆମକୁ ଏ ସୁବିଧା ଉପଲବ୍ଧି କରେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ, ଏ ଗାଁ ଲୋକଙ୍କୁ। ଓହୋ।
ଯୋଉ ଭ୍ୟୁ ମଜା।
ଦେଖିଲୁ, କଇଁଆ ଦେଖିଲୁ।
ଏଇ କଇଆ ଟିକେ ଆଣିବା ଖାଇବା ଚକଟିକି।
ଏପଟେ ଦେଖ, ଏପଟେ ଦେଖ।
ଆମେ ଏଇଠିକି ଯିବା ପାହାଡ଼।
ଚିଡ଼ି ଚିଡ଼ି।
ଇଆଡ଼େ ଦେଖା ପାହାଡ଼ ଅଛି।
ପାହାଡ଼ ତ ପାହାଡ଼ ଆଉ, ଟୋଟାଲି ପାହାଡ଼ ଆଉ ଏଇଟା ଆଉ।
ଚାଲି ପାହାଡ଼।
ପରଠୁ ଆମର ଘାଟି ଷ୍ଟାର୍ଟ।
ପିଲାମାନେ, କେମିତି ଲାଗୁଛି ସକାଳର ମାନେ ଅନୁଭୂତି?
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଓ ପୁରା ତ ମାହୋଲ ମାଣ୍ଡା ଆଉ। ସୁଧୀର।
ଘାଟି ରାସ୍ତା ଆରମ୍ଭ ହେଲା।
ହଁ, ରାସ୍ତାରେ ଯୋଉ ମଜା।
ଇଏ କର।
ଘାଟି ଓହୋ, ଖାଲି ଗିରିଗିରି ଗିରିଗିରି, ଖାଲି ଗିରିଗିରି ଗିରିଗିରି ହେଇକି ବୁଲୁଛି।
ତଳର ଭ୍ୟୁ
ଘାଟି।
ଦେଖିଏ ରାଜା।
ତୁ ତାକୁ ମୋବାଇଲଟା ଦେଇଦେ।
ଏ ଇଏ କ'ଣ, ଏଗୁରା କିଛି ଘାଟି ନୁହଁ।
ବାଇକଟା ଆଣିଥିଲେ।
ଏଇଟା କିଛି
ରଣପୁର ପାହାଡ଼ ଉଠିଲା ତ ଇନ୍ତି ଇନ୍ତି
ସିଏ ଅଧିକ ଘାଟି ନା ଆଉ ସିଏ
ପଥର ନାହିଁ।
ଇନ୍ତି ଇନ୍ତି।
ଅଧିକ ଇଏ, ଏଗୁଡ଼ା କ'ଣ ଘାଟି?
ଗୋଟେ ବର୍ଷା କିନ୍ତୁ ପାଣିଟା ବହୁତ ଅଲଗା।
ଫତେଗଡ଼ ଯୋଉଟା।
ଆଉ ମଜା। ଇଏ ଟିକେ ଉଞ୍ଚା ଘାଟି ଅଧିକ ଆଉ ତାଠୁ ଅଧିକ ଉଞ୍ଚା ହବ ଆଉ ନା?
ସବୁ ପାହାଡ଼ ସେ ଗୋଟିଏ ପାହାଡ଼ ସବୁ
କିନ୍ତୁ ଚଉଡ଼ା ଚଉଡ଼ା ହେଇଯାଇଛି ନା ରାସ୍ତା ଗୁଡ଼ା, ଜଣା ପଡୁନି। ସିଏ ରଣପୁର ଘାଟିଟା କ'ଣ ଚଉଡ଼ା କମ୍, ଗୋଟିଏ ପାହାଡ଼କୁ ସିଏ ମାନେ
ଗୋଟିଏ ପାହାଡ଼। ଚିରିକି ସିଧା ସିଧା କରିଦେଇଛନ୍ତି।
ଇଏ କରିଦେଇଛନ୍ତି ପୁରା। ତାପରେ ଏବେ ତ ଛାଡୁନାହାନ୍ତି ଆଉ ଗାଡ଼ି ଫାଡ଼ି, ଭାରି ଝାଟିଆମି କରୁଛନ୍ତି ଗୋଟେ ନା।
ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ।
ନା, ତାରା ତାରିଣୀରେ ରୋପ ଦେଉଛନ୍ତି।
କାଇଁ, ତାରା ଜଣେ ତମର ଗାଡି ସୁବିଧା ଅଛି, ଉପରକୁ ଯିବ।
ହଁ, ଆରାମସେ।
ନା, ତାଙ୍କର ବସ୍।
ତାଙ୍କର ଗାଡି ଅଛି ନା।
ନାଇଁ ନା, ତମ ଗାଡି ଯିବ।
ବସ୍।
ନା ନା।
ନା।
ନା, ତାରା ତାରିଣୀ ବସ୍ ମାନେ ତାଙ୍କର କ'ଣ ପର୍ସନାଲ ବସ୍ କିଏ ଚଲାଉଛି ନା କ'ଣ?
ହଁ, ତାଙ୍କର ପବ୍ଲିକ।
ଆଉ ତାଙ୍କର ମାଗଣା ବା, ଟ୍ରଷ୍ଟ ଚଲୁଛି।
ହଁ।
କଣ କହୁଛ ମ?
ଆଉ ଟ୍ରଷ୍ଟ କରିଦେଇଛି ଏବେ।
ନିଜ ଗାଡି ଯିବ, ମୁଁ ନିଜେ ଯାଇଛି।
ଯାଉଥିଲା, ଏବେ ଆଉ ଛାଡୁନି।
ଏବେ ବନ୍ଦ କରିଦେଇଛି ବା।
ଏବେ ବସ୍।
ମାନେ ବେପାର କରିବ ବୋଲି ସବୁ ମାରିଦେବେ।
ଏବେ ବସ୍, ନା, ବେପାର ନାହିଁ, ମାନେ ପଇସା
ହଁ।
ପଟୁ କର ନା, ଏଇ ବାହା ପଟୁ କର ନା, ଦେଖ।
ତମଠୁ ନେବେନି। ମାଗଣା।
ଆରାମସେ।
ମାଗଣା, ପଇସା ନଉନାହାନ୍ତି ତମକୁ।
ଥଣ୍ଡା ମାରିକି ଚାଲେ।
ଓ ୱାଓ।
ଆଜ୍ଞା ସାର୍।
ହେଲେ ଭଲ ବୋଲାଲୋ।
ହଁ, ଆଦେହରେ ତ ଇଏ ନାହିଁ ଆଉ।
ମାନେ ଏଇଥିରେ 17 କିଲୋମିଟର ଆମେ ଯିବା।
ଏଇ ରାସ୍ତା ଗୁଡ଼ା ପୁରା ଖରାପ ଥିଲା ପୁରା। ଦେଖିବୁ ପୂର୍ବ ଯୋଉ ଭିଡ଼ିଓଟାରେ, ଏ ରାସ୍ତା ଗୁଡ଼ା ପୁରା ଖରାପ ଥିଲା।
ରାଜା, ଏଥିରେ ଆମେ 17 କିଲୋମିଟର ଯିବା।
ହଁ, ଏ ତ 17 କିଲୋମିଟର ତ ମାନେ ବଢ଼ିଆ ରାସ୍ତାରେ, ଟେନସନ୍ ନାହିଁ।
ହଁ, କେତେ ଅଧଘଣ୍ଟାରେ ପହଞ୍ଚିଯିବ।
ଏବେ ଏଇଟା ବଢିଆ।
ଆମେ ପହଞ୍ଚିଥିଲୁ ଲେଟ୍ରେ, ମାନେ ଏଠି ତ ମାନେ ଗାଡ଼ି ଗୁଡ଼ା ଚାଲୁଛି। ବରିଆ ପଥର,
କେବେ କିଏ ଯଦି ପଚାରିବ, ହଁ ଆମେ ସବୁ ଦେଖିଛୁ।
ବରିଆ ପଥର ୱାଟରଫଲ୍। ଆହ, ଟିକେଟ୍ ହବ ନା?
ଟିକେଟ କରୁଛୁ।
ଟିକେଟ୍ ଭାଇ କେତେ?
ଛଡ଼ା ଭାଇ।
100 ଟଙ୍କା।
ହଁ।
ଏଇସା ମାନେ କ'ଣ ଗାଡ଼ି ପିଛା ନା କ'ଣ?
ହଁ, ଗାଡ଼ି ଆଜ୍ଞା।
ହଉ, ଜଲ୍ଦି କାଟ।
ଗାଡ଼ି ଗୋଟେ 100 ଆ
ଆଉ ୱାଟରଫଲଟା କୋଉଠି ଅଛି?
ଏଇଟା ବା ଏଇଠି ସାମ୍ନା ଦେଖାଯାଉଛି।
ଏଇଟା ଆଗରେ।
ଦେଖାଉଛି।
ମାଲଟା ନବନି?
ଆବେ, ସେ ନମ୍ବରଟା ଲେଖିବେନି।
ପଳେଇଲା। ମୁଁ ପଇସା ନବ ନା। ଭାଇଟା ମୋର ପ୍ରେମର ଅଛି।
ତମେ କିଛି ନ ପିନ୍ଧ। ପଣ୍ଡା କହିଲେ ମେଡିସିନ ଟିକେ ଦେଇଥାନ୍ତ ସବୁ ମାନେ।
ହଉ,
କାଇଁ, ତୁ ପ୍ରେଗନେଣ୍ଟ ହେଇଗଲୁ?
ଟୋଲ ଟ୍ୟାକ୍ସ ଦିଆହେଲା, ଏବେ ଗାଡ଼ି ଚଢ଼ା ହେଇଯିବ।
ପାର୍କିଂ ଟିକେ କରି ଗାଡ଼ି ଏପଟ। ହଁ।
ଓକେ।
ଟିକେ ଲଗେଇବା।
ଲଗେଇବା।
ଏସବୁ ଆମର ବିକଳିଆ, ପୁରା ପୁରା ବିକଳିଆ ଏମାନେ, ଯାହା ହଉଛନ୍ତି ବିକଳ ହେଇକି। ଦେଖୁନ ଦେଖୁନ, ଖାଲି କଲ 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 କଲ।
ବଢିଆ ପାଣି ୱାଟରଫଲ୍।
ହଁ, ବରିହା ପାଣି।
ବଢିଆ ପାଣି ୱାଟରଫଲ୍।
ଗାଁ ପିଲା
ୱାଓ,
ସେଟା ଦେଖିଲେ ଭିଉଟା ଅଛି ଭଲ।
ୱାଓ,
ସେଟା ହଉଛି ରେ।
ଏଇ ଦେଖ, ଏଇ ଦେଖ।
ସକାଳୁ କଣ କରୁଛ?
ଏ ଦେଖ ରେ।
24 ଘଣ୍ଟିଆ ପାଣି।
ବଢିଆ ଅଛି ରେ। ଏ କିଏ ଆମକୁ କହିଥିଲା ରୁହ ବୋଲି?
ଓ
ଶୁଣୁଛନ୍ତି
ସାଂଘାତିକ ଭ୍ୟୁ ରେ।
ବାଗେଇ ଯାଇକି ଆଜ୍ଞା, ବାଗେଇ ଯାଇକି ପାଟି କରନି କିଛି।
ରାଜା?
ହଁ, ମୁଁ ଧୀରେ ଧୀରେ ଯାଉଛି, ଦେଖି ଦେଖି।
ଶୁଣୁଛନ୍ତି କଣ କହୁଛି? ମାନେ ଶୁଣୁଛ ନା ଶୁଣୁନା ସବୁମାନେ? ତମେ ଶୁଣୁଛ ନା ଶୁଣୁନ?
ଓ ୱାଟରଫଲ୍।
ମାନେ କୋଉ କଣ
ଦେଖ, ମଉସା ଦେଖ, ଆମେ କେତେବେଳେ କରିବା? ମତେ ଭୋକ ଲାଗିଲାଣି।
ହଉ, ଆମେ ଆଇଛେ ସେତିକି ବଡ଼ କଥା।
ଘାଟିଆ ସାଙ୍ଗଟା ମୁଁ ଡେଇଁବି।
ଏ ତୁ ଏ ମୁଣ୍ଡ ବିନ୍ଧାନି।
ବରାହିପାଣି ୱାଟରଫଲ୍ ଏବେ ବାହାରୁଛୁ ଆମେ। ୱାଓ, ବହୁତ ହି ବଢ଼ିଆ ଲୋକେସନ୍ ଥିଲା। କ'ଣ କେମିତି ଲାଗୁଛି ଆଗକୁ ମହେନ୍ଦ୍ରଗିରି? ଆମେ ନେକ୍ସଟ ଟାଇମ୍ ଯେଉଁ ଆସିଥିଲୁ, ପୂର୍ବଥର ଯେଉଁ ଆସିଥିଲୁ, ନେକ୍ସଟ ଟାଇମ୍ ନୁହଁ, ପୂର୍ବଥର ଯେଉଁ ଆସିଥିଲୁ ଏ ଜାଗାକୁ ଆଉ ଆମେ ବୁଲି ପାରିନଥିଲୁ। ଏବେ ବୁଲାବୁଲି ସରିଲା। ଆସନ୍ତୁ ଯିବା ଆମେ ମା ବରେହିପାଣିଙ୍କ ମନ୍ଦିର। ଆମେ ଏଠି ୱାଟରଫଲ୍ ଦେଖିକି ପଳେଇ ଆସିଲୁ। ଆମେ ମନ ନଥିଲା ଆଉ ମାନେ ମନ ନୁହଁ, ଆମେ ଜାଣିପାରିଲୁନି ଆଉ ଯେ ମନ୍ଦିର ଗୋଟେ ଅଛି।
ଜାଣିପାରିଲୁନି ମନ୍ଦିରଟା କୋଉ ଜାଗାରେ,
ଆମେ ଚାଲନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ମାଙ୍କର ମନ୍ଦିର।
ମାଙ୍କର ମନ୍ଦିର। ଚପଲ ପିନ୍ଧି ଯା, ମୋ ହାତ କଣ ଖାଲି ସେଇଟା ସେପଟକୁ
ସେପଟକୁ କେମିତି ଯିବ? ଓହୋ, ଇଏ ହେଉଛନ୍ତି ମା ବରେହିପାଣି ମାଙ୍କର ମନ୍ଦିର। ଏପଟେ ପାହାଚ ଅଛି, ଆମେ ଫାଷ୍ଟ ଜାଣିପାରିଲୁନି ଏଠି ପାହାଚ ଅଛି। ଏପଟେ ବଢ଼ିଆ ହେଇଛି ରେ। ୱାଓ, ଏପଟେ ହେଉଛି ମାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା।
ନେକ୍ସଟ ଗନ୍ତବ୍ୟ ସ୍ଥଳରେ ପୁଣି ଦେଖା ହବ।
ଆରେ କଣ ଯିବନି କି? ହେଁ, ଗାଡ଼ି ଚାବିଟା ଗାଡ଼ି ମାଲିକ ପାଖରେ।
ଚାଲ।
ହଉ ଚାଲ।
ଆରେ ରହୁନୁ, ଆମେ ବି
ଭାଇ, ବିସ୍କୁଟ ଆଣିଛି, କେକ୍ ଆଣିଛି।
ବିସ୍କୁଟ
ସେଇଆ ସେତେବେଳୁ ସେମିତି ଛିଡା ହେଇଛୁ।
ବିସ୍କୁଟ କେକ୍, ଆଉ କଣ ଆଣିବି?
ଆଉ ସିଏ କଣ ଆଣିଛି?
ସବୁ ବିସ୍କୁଟ କେକ୍।
ବିସ୍କୁଟ କେକ୍
ଜୋର ଭୋକ ଲାଗିଲା, ଗୋଟେ ବର୍ବନ ଖାଇଥିଲି ଭାଇ,
ଆମେ ଦେଶୀ ଲୋକ।
ଖାଇଯା ଖାଇଯା, ତୁ ତ ଏକୁଟିଆ
ଭୋକ ଲାଗିଲା
ଖାଇଲା ପୁଅ ହେଇଛି ଯଦି ଯା ତୁ ଖାଇ ଯା ରେ।
ଆଇଛୁ ଆଉ ତମର କଣ କିଛି ହେଇଛି?
ଭାଇ।
ବଢିଆ ପଥର।
ହଁ,
ଚାଲନ୍ତୁ।
ବରିହା ପଥରରୁ ଟିକେ ବୁଲାବୁଲି ସାରି
ଏବେ ଆଗକୁ
ଆମେ ଏବେ ପୁଣି ବାହାରିଲୁ ମହେନ୍ଦ୍ରଗିରି ଗ୍ରସ୍ତରେ।
ନେକ୍ସଟ ଡେଷ୍ଟିନେସନ।
ନେକ୍ସଟ ଡେଷ୍ଟିନେସନ ଚାଲିଲୁ ଆମେ।
ଓହୋ,
ଉପରକୁ ଟିକେ ଝରଣା ପାଖକୁ ଗଲାଠୁ ଟିକେ ଟିକେ ଶୀତ ଲାଗୁଛି।
ହଉ ଚାଲନ୍ତୁ ଆଗକୁ ଆଗକୁ ଯୋଉଠି ଯୋଉଠି ଟିକେ ଭଲ ଲାଗିବ ସେଇଠି ସବୁ ସେଇ ଭ୍ୟୁ ସବୁ ଦେଖେଇବୁ ଆମେ। ଆଉ ରାସ୍ତା
ବୃନ୍ଦାବନ ଗଲି, ସେଇଠୁ 110 କିଲୋମିଟର।
ମହେନ୍ଦ୍ରଗିରିର ମେନ୍ ରାସ୍ତାର ଏନ୍ଜୟ କରୁଛୁ ଏଇନା। ଆଉ ସେ ଥିଲା ଚିକଣ ଚିକଣ ରାସ୍ତା, ଇଏ ପୁରା ଦଦରା ରାସ୍ତା।
ବୃନ୍ଦାବନ ମୁଁ 2 ଦିନ ରହିଲି।
କାମ ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ।
ଦି ବର୍ଷ ତଳେ ଆସିଥିଲୁ ଯୋଉ କଣ୍ଡିସନ ଥିଲା, ଏବେ ଟିକେ ଖାଲି ବୋଲ୍ଡର ପଡ଼ିଯାଇଛି।
ସୋଲାର ପ୍ୟାନେଲ।
ଆଉ
ଚିପ୍ସ ଗୁଡ଼ା ପକେଇ ଦେଇଛନ୍ତି।
2 ବର୍ଷ ନୁହଁ, 3 ବର୍ଷ ହେଇଯିବ। 23 ଲାଷ୍ଟରେ ଆସିଥିଲୁ ଆଉ 24 25 ନାଇଁ, 2 ବର୍ଷ ଆଉ 2 ବର୍ଷ, 2 ବର୍ଷ।
ଶୁଖିକି ଏମିତି ହେଇଛି ନା କଣ?
ପୁରା ଝରଣା।
ଗଛ ଡାଳଟା ଶୁଖିକି ଏମିତି ଦେଖାଯାଉଛି।
ଆବେ ଗଛ ଡାଳ ନୁହଁ, ପାଣିଟା ପୁରା ଝରଣା ହେଇକି ବହୁଛି ଦେଖ ସାଇଡରେ।
ପୋଡ଼ି ଯାଇଛି, ପୋଡ଼ି ଯାଇଛି,
ଆରେ ସେ ସାଇଡଟା କଥା କହୁଛି, ଦେଖିଲି ଝରଣା ଦେଖିଲି।
ପୋଡ଼ି ଯାଇଛି, ପୋଡ଼ି ଯାଇଛି, ପୋଡ଼ି ଯାଇଛି।
ହଁ, ସେଇଟା ଗୋଟେ ଇଏ
କଣ
ସେଟା ଘାସ, ଘାସ।
ଘାସ।
ହଁ, ସେଟା ଘାସ ଗୁଡା, ଘାସ ଗୁଡା।
ଝରଣା ପାଣି ସେମିତି ମାନେ ଅତି ଜୋରେ ନାହିଁ।
ଆରେ ଭିଡିଓଟା କରେ, ଭିଡିଓ ରାଜା ଭାଇ, ଭିଡିଓଟା କରେ, ଆଉ କ୍ଲିୟର ଭିଡିଓ।
ନା, ଜୋରେ ନାହିଁ।
ଦେଖିଲୁ ଏଇଠି ସଫା ତଳକୁ
ଏବେ ନାହିଁ,
ନା,
ନା ଦେଖ, ପାଣିର ଲହରଟା ଦେଖ କେତେ ଜୋରସେ ଆସୁଛି।
ବର୍ଷା ଦିନ ଆସିବ।
ହଁ, ବୁଝିଗଲି ବୁଝିଗଲି।
କଣ ଲହଡ଼ି ଯେ ସେ ଗୋଟେ ଯେମିତି ମାନେ ଅଛି ଆଉ।
ଏପଟ ବିଟରେ ଅଳ୍ପ ରେଟରେ ପାଣି।
ନାହିଁ।
ନା।
ଆକ୍ଚୁଆଲି ଗୋଟେ ପାହାଡ଼ିଆ ଅଞ୍ଚଳକୁ ଆସିଛୁ ବୋଲି ଗୋଟେ ମଜା ଲାଗୁଛି ଏଇଠି। ଚିକଣ ଚିକଣ ରାସ୍ତାରେ ଆସି ଆସି ଏଇସବୁ ରାସ୍ତା ଗୋଟେ ଅଲଗା ଅନୁଭୂତି।
ଦେଖି ଦେଖ ଦେଖ, ପାଣି ଦେଖିଲୁ, ଦେଖିଲୁ ଏବେ ଦେଖ, ବାଁ ପଟେ ଦେଖ, ଭିଉଟା ଦେଖ ଝରଣାରେ।
ଚାରିଆଡ଼େ ସବୁ ଦେଖ।
ଅନୁ କର, ଅନ୍ କର। ଏପଟୁ କାଟ, ପୁରା କାଟ। ଏଟା ଦେଖୁଥାବି।
ନା ନା ନା, ଅଛି ଅଛି।
ହଁ, ଚାଲ ଦେଖ, ଚାଲ ଚାଲ। ହଁ, ଇଏ ଏବାରେ ସବୁ ନେଇକି
ଯାହା ଟାୱାର ମାଗେ, ବ୍ୟାକ୍ ଟୁ ବ୍ୟାକ୍ ଟାୱାର ବସେଇଛି।
ପୁଣି ଚିକଣ ରାସ୍ତା।
ଝରଣାଟା ଦେଖିଲ କି ନାଇଁ ସବୁ?
ଆହା।
ମହେନ୍ଦ୍ରଗିରି।
ଆଉ 10 କିଲୋମିଟର, କଇଁପୁର 11 କିଲୋମିଟର।
ଲୋକେସନ।
ମହେନ୍ଦ୍ରଗିରି ଯିବା ପାଇଁ
ଡେଷ୍ଟିନେସନ ପହଞ୍ଚିଗଲା ଆମେ।
ଡେଷ୍ଟିନେସନ୍ ତ ନୁହଁ, ଏଇଟା ଗୋଟେ ଏଇଠି ଗୋଟେ ଚେକ୍ ପୋଷ୍ଟ ଭଳିଆ ପଡ଼ିବ, ପୁଣି
ଏଠି ପାଣି ଫାଣି ଏଠୁ ଯାହା ନବ,
ଫାଷ୍ଟଫୁଡ ସବୁ ଅଛି, ଯାହା କିଣିବା କଥା କିଣିକି।
ଚେକ୍ ଫେକ୍ ହବ।
ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ଏଠି ଯାହା ନବା କଥା ନେଇଯିବା।
ଆଉ ତାହେଲେ ଖାଇଦେବା,
ଏଟା ମହେନ୍ଦ୍ରଗିରି ଲେଖା ହେଇଛି, ଫଟୋ ଉଠଉନ ଏଟାକୁ।
ଖାଇଦେବା ତାହେଲେ ଏଇଠି।
ରୋଷେଇ କରିବାନି ତାହେଲେ କହୁଛୁ?
ହଁ, ନବା।
ମନ୍ଦିର 5 କିଲୋମିଟର।
ଆଁ
କରିବାନି?
ଦେଖିବା କ'ଣ କେମିତି ପ୍ରାଇସିଂ
ମ୍ୟାଗି ବନେଇ ଗଜର ଗଜର ହଉନି।
ଆଁ,
କ'ଣ ଅଛି, ଦେଖିକି ତାପରେ ଚିନ୍ତା କରିବା।
ତାହେଲେ ଦହି ନେଇଯା ଆଗେ, ଦହି ନେଇ ପଳେଇବା।
ସବୁ ଏଠୁ ନେଇକି ତାପରେ ଯାହା କରିବ।
ଦହିଟା ନେଇ ପଳା। ଇକୋ ଡେଭଲପମେଣ୍ଟ ସେଣ୍ଟର ମହେନ୍ଦ୍ରଗିରି।
ଏ କାହା ଗାଡ଼ିରେ?
ଏଇ ଉପରକୁ ଯିବା ନା।
ଏଇଠୁ ବା ଆରମ୍ଭ ହେଲା। ଉପରକୁ ଚଢିବ ଆଉ ଗାଡ଼ି ଯାଉଛି ବା, କାର ଯାଉଛି।
କୁନ୍ତି
ଏଥର ପୁରା ବହୁତ ଜୋରେ ଗଳି।
ଇଏ
ଆଁ
ପାଣିର ଏଇଠି ପଚାରିଦେବା, ସେ ପାଣିଟା ଫୁଲ କରିଦେବା।
ହୋଟେଲ ସାଇ ଇଣ୍ଟରନ୍ୟାସନାଲ କୋଉଠି ବି ଏଇଟା?
ଅପୋଜିଟ୍ ଷ୍ଟାଡିୟମ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ଗଜପତିରେ। ଓହୋ,
କୂଅରୁ ପାଣି ନେଇଯିବା ଆମେ ଆଗଟା ଫୁଲ କରିଦେବା।
ଉପରେ ପାଣି ନାହିଁ, ପଚାରିଦେବା। ଜୈବ ଉନ୍ନୟନ କମିଟି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଉପରକୁ ଅଟୋ ଆଲାଉ ନାହିଁ। ଏଇଠି ସବୁ କ'ଣ କ'ଣ ଜିନିଷ ଆଲାଉ ଅଛି, କ'ଣ ନାହିଁ, ସବୁ ଲେଖା ହେଇଛି।
ହଁ, ମାରିଦେ।
ଆମେ ଟିକେ ପାଣି ଲୋଡ଼ କରିକି ନେଇଯିବୁ।
ଖାଲି ଟାଇମ୍ ୱେଷ୍ଟ। ଆରେ କଥାଟା ଶୁଣି ନ ଶୁଣିବୁ କହୁନୁ।
ମହେନ୍ଦ୍ରଗିରି ଉପରେ ଟିକେ ହାଲୁଆ ଖିଆଇବାରେ ଆଉ
ଏଠିରେ ଫୁଲ କରିବୁ ଅଲଗା ଥୁଆ ହେଇଗଲା।
ପୁରା ଆତ୍ମତୃପ୍ତି।
ଅଣ୍ଡାଟା ଭାଜିକି ନହେଲେ ଭୁଜିଆଟା ଷ୍ଟାର୍ଟ କରିଦେ।
ଭୋକରେ ଯେଉଁ ମାନେ ପେଟ ଜଳୁଥିଲା, ଟିକେ ଶାନ୍ତି ମିଳିଲା।
ଦହି ଲଗେଇଲ ଗୋଟେ ପରିଚୟ କର। ହେଇ, ଚୁଲି ଲଗା, ତେଲ ପକା, ମୁଁ ଅଣ୍ଡା ପକେଇବି।
ଏ ଲାଇଟର ଦେଲି ତତେ,
ମତେ ଦେଇନୁ, ମତେ ଦେଇନୁ।
କଣ ସାଙ୍ଗେ
ଏଇଠି ଅଛି ନେ।
ଏଇ ଏଇ,
ରାଜାକୁ ଆମର ପାଣି ଢାଳିକି ଶେଷ କରିଦେଲେ।
ଆଚ୍ଛା, ଜୋର ଦେଇଦେଲୁ
ଏଇ ସବୁ ଗୁଣ ପାଇଁ ଭାଉଜ ରାଜାକୁ ପୁରା ଡରେଇକି ରଖୁଛନ୍ତି।
ଏଟା ଦଉନୁ, ଜଲ୍ଦି କାମ ସରିବ।
ଦେଖୁଛନ୍ତି, ରାଜାକୁ ବାହାରକୁ ଆସିଛନ୍ତି ବୋଲି ଆଜି ଗୋଡ଼ ଉପରେ ଗୋଡ଼ ପଡୁଛି।
ଏ ଡଙ୍କରଟା ଧୋଇଦେଲୁ, ମୁଁ ଏ ଡଙ୍କରରେ ଅଣ୍ଡା ଭୁଜିଆ ରଖିବି।
କଣ ତେଲ କେତେ ପକେଇଲୁ?
ପୁଣି କହୁଛନ୍ତି ରାତି ସୁଦ୍ଧା ପଳେଇ ଯିବାକୁ ପଡ଼ିବ।
ହବ ଶୁଭୁଛି?
ଏ ବୋପା, ପୁଣି ଥରେ ପଇଲା।
କହିଲା ରାତି 10ଟା ଭିତରେ ଯାହା ବି ହେଲେ ପହଞ୍ଚିବାକୁ ପଡ଼ିବ।
ଆଚ୍ଛା, 12 ଟଙ୍କା ପକେଇଦବା।
ନହେଲେ ଭାଉଜ ମାନେ ପୁରା ରଖେଇ ବତେଇ ଦେବେନି, ଉଚ୍ଛନ୍ନ କରିଦେବେ।
କହିଲେ କାଲି ରାତି ଯାକ ଶୋଇନାହାନ୍ତି, ଆଜି ରାତି ଯାକ ଆଉ 2-4 ଦିନ ମୁଁ ଶୋଇବିନି।
ଆବେ ତାର ଟେନସନ ହେଲା ମୁଁ ଘରକୁ ଗଲେ କେମିତି ମୁହଁ ଦେଖେଇବି, କହିଲେ ମୋ ଗଲେ ଝାଡୁ ବାହାର ହବ କୁଆଡେ ନାହିଁ।
କିଏ କାହିଁକି ତୋ ମାଗିବାକୁ କହିକି ହେଇଛି?
ପଣ୍ଡା ସେଇ ତ, ସେଇଥିପାଇଁ ହଉଛି ଅସୁବିଧା। କାହିଁ କହିଲେ ଏକା ଯାଇଛି ବୋଲି। ରହ।
ଅଣ୍ଡା ବାବୁ ଟିକେ ଆସୁନ।
କ'ଣ ଆଗ ଅଣ୍ଡା ଭୁଜିଆ ହେଇଯିବ ବୋଧେ।
ହଁ, ଆସୁନୁ, ବାହୁରି ବାନ୍ଧୁ ଅଣ୍ଡା।
ହଁ, ମୁଁ ଅଛି ବା।
ଛାଡ଼ ଛାଡ଼ ଛାଡ଼। ଏଇ
ଲଙ୍କା ଫଙ୍କା ପକେଇ ଗୁଣ୍ଡି।
ଏ ଅଣ୍ଡା ଭୁଜିଆ ଆମର ଟିକେ ହବ। ଅଣ୍ଡା ଭୁଜିଆରେ ମ୍ୟାଗି ପଡ଼ିବ ନା କ'ଣ?
ହୁଁ,
ନା ନା, ସିଏ ଅଲଗା, ସିଏ ଅଲଗା।
ଇଏ ଅଲଗା, ସିଏ ଅଲଗା।
ଅଲଗା ସାଧା ଅଛି।
ତୁ ବ୍ୟସ୍ତ ହନି, ଖାଇଲା ଟାଇମରେ ଏକାଥରେ ଭିଡିଓ
ଗୋପାଳୀ,
ରହ, ଏମିତି
କରିବୁ।
ମୋ କଥା ଶୁଭୁଛି?
ଅସନା ମସନା ଟାଇପ୍ର କରୁଛି ଗୋଟେ ମାନେ।
କଣ କି
ଗୋପାଳୀ, ଏଠି ଥୋଉନୁ
ହେ ସୁଧୀର ବାବୁ ଆମର ମେନ୍ କାମ ମଟର ଚଢ଼ଉଛି।
ପକଉ ତ ପକଉ, ସେତିକି ସେତିକି ପକ।
ରାଜ କ'ଣ କ'ଣ କରୁଛି କିରେ?
ଲୁଣଟା ଟିକେ ବାହାର କରେ ଭାଇ, ହାତ ପୁରା ଅସନା।
ରାଜ ପୁରା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟି।
ଏ ଶୁଭ, ଆଉ ଟିକେ ବଡ କର ଏ ବାବୁ, ଲମ୍ବା କର।
ରହୁନୁ, ଲମ୍ବା କର, ଇଏ କର।
ଆଉ କଣ ମ, ଆଉ ଲମ୍ବା କଲେ ତାକୁ ଚୁନ ଚୁନ କରିବୁ କଣ? ଏଠି ମିକ୍ସ ଭେଜ କରିବୁ ନା କଣ?
ଇଏ ଆଉ କେତେ ଲମ୍ବା ହବ?
ମୋର ହାତ ଆଇଁଷ।
ହଁ, ଲମ୍ବା ବା କରୁଛି, ଏତେ ଏତେ ଲମ୍ବା।
ଲମ୍ବା କହିଲା, ମୁଁ ଲମ୍ବା କରିଦେବି, ଆଉ କିଛି କହିବନି।
ଆବେ ଦେଖ, ଲମ୍ବା କହିଲୁ ବୋଲି,
ଗାଣ୍ଡି ଗାଣ୍ଡି
କାଟ, ମୁଁ ଯାଉଛି, ତୁ
ଏ ଲମ୍ବା କହିଲୁ ବୋଲି ଦେଖ ଲମ୍ବା କାଟୁଛି ପୁରା।
ଗାଣ୍ଡି। ଏଇ ଟମାଟୋ ଚୁନ ଚୁନ କରି କାଟିବି ନା ବଡ କରିବି?
ଅଣ୍ଡା ଭୁଜିଆ ରେଡି।
ଦି ଫାଳ କରିକି ଏଇ ଯୋଉ
ଦେ, ପିଆଜ ଦେ।
ଖାଲି ଟିକେ ମ୍ୟାଗି ଟିକେ ହେଇଗଲେ
ଧରିକି ଆ।
କଥା ହେଇ ତୁ ରହ ଟିକେ,
ଓହୋ।
ଚୁନ ଚୁନ କରିଦଉଛି।
ନୂଆ ମ୍ୟାଗି କରିବୁ, ଜମା ଭଳିଆ କରିଦେବୁ। ଆଉ
ମ୍ୟାଗି, ଏବେ ମ୍ୟାଗି ହବ। ମ୍ୟାଗିଟି ନା କ'ଣ ହବ?
ହଁ, ଆଉ ଭାତ ହବ ନା କଣ?
ଭାତ ହେଲେ କ'ଣ ତେଲ ପଡ଼ିବ? ତମ ଗାଁରେ କିଏ ତେଲ ପକେଇକି ଭାତ କରୁଥିଲା?
ଭାଇ, ଫ୍ରାଇଡ ରାଇସ୍।
ମୁଁ ଭାତ କହିଲି।
ଭାତ ଫ୍ରାଇଡ ରାଇସ୍ ହେଲେ କଣ?
ଭାତ ଆଉ ଫ୍ରାଇଡ ରାଇସ୍ ଭିତରେ ଫରକ ଅଛି। ନା, ଭାତ ଆଉ ଫ୍ରାଇଡ ରାଇସ୍ ଭିତରେ ବହୁତ ଫରକ।
ଫ୍ରାଇଡ ରାଇସ୍ ବା।
ଏଟା ଭାତ କହିଲି ମୁଁ।
ଆଉ ଏଇ ସବୁ ଜିନିଷ ଭାତରେ ପଡିଥାନ୍ତା?
ତୁ କହିଲୁ ନା।
ନା।
ଆରେ ତୁ ଭାତ କହିଲୁ ନା ଆମେ କହିଛୁ?
ହଁ, ଛାଡ଼, ବାଡ଼ାବାଡ଼ି
ଆଉ କି କଥା। ଲକି ବାବୁ ଆଜି ଆମର ଏବେ ରୋଷେଇଆ ହେଇଯାଇଛନ୍ତି, ପୁରା ଘାଟି ପକଉଛନ୍ତି।
ର ର ର, ଏବେ ନାହିଁ।
ଭିଡ଼ିଓ କର।
ଆଉ କିଛି ନାହିଁ।
ସୁଧୀର ବାବୁ ଏଇନା ମଟର ଫଟର ଛଡ଼େଇକି ଦେଲେ। ଏ ମଟର ଡାଇରେକ୍ଟ ପଡ଼ିବ?
ମଟର ଏବେ ନାହିଁ।
ଆଉ ମଟରଟା କ'ଣ ପରେ ପଡ଼ିବ? ମ୍ୟାଗି ମସଲା ଆମର ରେଡ଼ି।
ଅଣ୍ଡା ଭୁଜିଆ ବି ରେଡି।
ଅଣ୍ଡା ଭୁଜିଆ ତ ଆଗରୁ ମ୍ୟାଗି ପାଇଁ ପୁରା ରେଡ଼ି।
ଆଇଲା କିରେ? ଆଇଥିଲା, ପଳେଇଲା।
ଆମର ଏଠି ସକାଳର ବଣଭୋଜି ତ କୁହାଯିବନି, ପେଣ୍ଡାଲ ଭୋଜି। କି ଭୋଜି କେ? ଆରେ ଏଟା ପେଣ୍ଡାଲ ଭୋଜିଟି। ସକାଳିଆ ମ୍ୟାଗି ଭୋଜି, ବ୍ରେକଫାଷ୍ଟ ଭୋଜି।
ରାଜା।
ହାଁ।
ତଳକୁ ପୁରା ପେଣ୍ଡାଲ ନେଇକି ଚଢିକି ଆସିବୁ।
ମ୍ୟାଗି।
ଆମର ବାକି ସବୁ।
ମ୍ୟାଗି ପଡ଼ିଗଲା। ଏତିକି ମ୍ୟାଗି।
12ଟା ଆଉ।
ଏତିକି 12ଟା।
ପର୍ସନ 2 ଜଣ ଲେଖା, 2ଟା ଲେଖା।
ହଁ, ରେଡ଼ି।
ଅଣ୍ଡା ଫେର ଖାଇବନି, ଆମର 2.5 କରି ପଡ଼ିବ।
ପାଣି ଆଉ ଟିକେ ଦରକାର ହବ ଯଦି।
ପାଣି ନାହିଁ, ସଫିସିଏଣ୍ଟ।
ହାଁ।
ପାଣି ସଫିସିଏଣ୍ଟ।
ହେଇଯିବ।
ଆରାମସେ। ଆରେ ଏଇଟା ବୁଡ଼ିଗଲା ପରେ ଆହୁରି ସବୁ ମଚକି ଯିବ ନା, ଅସୁବିଧା କଣ? ପକେଇଦବ, ମଚକେଇ ଦବ।
ହଉ, ରେଡ଼ି ରେଡ଼ି, ଚାଲୁ। ଏବେ ଅଣ୍ଡା ଟିକେ ପଡ଼ିବ, ଅଣ୍ଡା ଭୁଜିଆ ପୁରା ଅମଲେଟ୍।
ଏମିତି ବୁଲେଇ ଦେଲେ ସେ ପୁରା ଭଲ ହେଇଯିବ। ମୁଁ ଇଏ କରିଛି।
ଓ, ଆମର ମାଷ୍ଟର ସେଫ୍।
ଲକି ଭାଇ।
ଦି ଲକି।
ଆସିଷ୍ଟାଣ୍ଟ ଶାନ୍ତନୁ ବାବୁ ଘାଣ୍ଟି ଦେଲେ।
ଖାଇବା ପାଇଁ ବିକଳ ଶାନ୍ତନୁ ବାବୁ ଆମର ପ୍ଲେଟ୍ ଧରିକି ଆଗ ଠିଆ ହେଇଛନ୍ତି।
ତମମାନଙ୍କ ପାଇଁ ବାଢୁଛି ରେ। ରହିଯା, ମୁଁ ଏକାଥରେ ଗୋଟେ ଗୋଟେ କରି ଦେଇଦେବି, ତମେ ବାଢିବ।
ନା, ଆମ ପାଇଁ ମତ ଦବ, ମୁଁ ମୋର ଧରିବି। ଏ ଦିଅରେ।
ରେ ରେ। କଣ ହେଇଛି?
ନାଇଁ, ଦେଖିଲା କହିଲା।
ଅଣ୍ଡା ଟିକେ ଫୋନ ଦେ।
ଅଣ୍ଡା ଦଉନୁ, ଅଣ୍ଡା ଟିକେ ଖାଇଦେ।
ହଁ, ତାର ଇଚ୍ଛା ଥିଲା ରାଜାର ଇଏ ଆସିଲେ।
ହଉ, ରେଡ଼ି। ଏବେ ଆମର ମ୍ୟାଗି ରେଡ଼ି। ଏ ସୁନ୍ଦର ଭ୍ୟୁ ସହିତ
ପିଲା ପାଇଁ।
ଏ ମ୍ୟାଗି ଖିଆ ହବ ଆଉ। ଆମେ ଏବେ ଖାଉଛୁ ପାହାଡ଼ି ମ୍ୟାଗି। ଯେହେତୁ ପାହାଡ଼ ଉପରେ ବସି ମ୍ୟାଗି ଖାଉଛୁ, ସେଇଟା ପାହାଡ଼ି ମ୍ୟାଗି କହୁଛୁ। ଆଉ ମ୍ୟାଗିରେ ଟିକେ ଅଣ୍ଡା ଫଣ୍ଡା ପଡ଼ୁଛି।
କଡ଼େଇରେ ଖାଇବି।
ଟେଷ୍ଟ କେମିତି ଅଛି?
ଫାର୍ଷ୍ଟ କ୍ଲାସ୍ ଟେଷ୍ଟ। ଲକି ବାବୁ, ଧନ୍ୟବାଦ।
ଓକେ।
ତାହେଲେ 10 ମାର୍କରୁ କେତେ ମାର୍କ ଦିଆଯିବ?
10 ମାର୍କରୁ 10।
10ରୁ 10। Thank you.
Sudhir ବାବୁ ଆମର ଖାଇଲେ। କେମିତି କ'ଣ ଲାଗୁଛି? ହଉ, ଆମେ ମ୍ୟାଗି ଖାଇ ବାହାରିବୁ ଏବେ। ଆମେ ଏଇଠି ସବୁ ଯାହା ଅସନା ମସନା କରିଥିଲୁ ସବୁ କ୍ଲିନ୍ କରି ନେଇକି ଡଷ୍ଟବିନ୍ରେ ପକଉଛୁ।
ତାକୁ 5 ଟଙ୍କା ଦେଇଦେବୁ। ନାଇଁ, କାଇଁ ଦେଲୁ ତିନିଟା ତାକୁ?
ଏସବୁ ଅନ୍ୟମାନେ ସବୁ
ତାର ତ ଲିଷ୍ଟରେ ନାହିଁ, ତୁ କଣ ପାଇଁ ଦେଲୁ ବିନା ପଚାରିକି?
ଅସନା ମସନା କରି ପକେଇ ଦେଇ ଯାଉଛନ୍ତି।
ତାକୁ ଦିଟା ଦେ।
ପରିବେଶ ପୁରା
ଗୋପାଳୀ।
ଯାହା ଅବସ୍ଥା ରଖିଛନ୍ତି ଆଉ।
ଫଟୋ ଉଠେଇ ଦିଟା ଦେ। ଚલો ଚલો।
କାର୍ଡ ବି କାମ କଲାନି ନା।
ହ୍ୟାଲୋ, କଣ ଦବୁ? ରେଟ୍ ଆଜି 5 ପଇସା ପଡିଛି 1550।
ହଉ, ଗୋ ସ୍ଲୋ।
ସେ କେତେ ଟଙ୍କା ହେଇଛି?
ଘାଟି ରାସ୍ତା ପୁଣି ଷ୍ଟାର୍ଟ ହେଇଗଲା।
ସେ ଆଣିନି, ସେ 1510 ଧରି ପଳେଇ କଣ ବେପାର କରୁଛୁ?
ଦେଖାଯାଉ କ'ଣ କେମିତି ରହୁଛି।
ସେ 1510 ଧରି ପଳେଇ
ଏଠି ଗୋଟେ ଗେଟ୍ କ'ଣ ଥିଲା ଆଗରୁ?
ହେଲେ ତାର ଆହୁରି ହଉଛି 100 ଟଙ୍କା ପରେ।
ଏଇ ଗେଟ୍ଟା ଆଉ ଗୋଟେ କରିଛନ୍ତି ବୋଧେ।
ଏଇଟା ବୋଧେ ସେ ଚେକ୍ ଗେଟ୍ ପାଇଁ ଏଇଟା କରାହେଇଛି।
ତାର ଏମିତି କର, 50 କିଲୋ ହେଲେ ତାର 15ଟା 17ଟା ଅଣ୍ଡା କାଢିଦେ, କାଢି 3 ପେଟି ଦେଇଦେ। ବିସ୍କୁଟ କହନି।
ନା।
ଆମର ଘାଟି ଚଢ଼ା ଚାଲିଛି ଏଇନା।
ତୁ ଏଇଠି ନାଁଟା ଲେଖିଥିବୁ ତୋର ହେଲା, ଆଇଲାକୁ ଲିଭିକି ଯିବା। ଏଇଠି ନାଁଟା ଲେଖିଥିବୁ ଆଇଲାକୁ, ଆର ଥର ଆସିବୁ ନା ମହେନ୍ଦ୍ରଗିରି ପାର୍କ।
ହଁ। ଇଏ ଟାଟା ମ୍ୟାଜିକ୍ ଚଢ଼ିକି ଯାଉଛି ଆଉ କ'ଣ।
ତା ଦେହରେ ପୁଣି କେତେ ଲୋକ ଦେଖ, 14-15 ଜଣ ବସିବେ।
ଟେନସନ୍ ହେଇଯିବ।
ଚାଲୁ ଚାଲୁ,
ପଣ୍ଡା ବାଲା ଥିଲା।
ଭ୍ୟୁ ମସ୍ତ।
ଆଗରେ ରାଜା।
ପଛପଟେ କାର ଆଉଛି ଭାଇ,
କନେକ୍ଟେଡ ଅଟୋମେଟିକ।
ପଛପଟେ ବି କାର ଆଉଛି।
ଆସୁ, ଭ୍ୟୁ ଦେଖନ୍ତୁ
ତାପରେ ପ୍ରଥମେ ହେଲା ସ୍କାନିଂ,
କ'ଣ ଲାଗୁଛି ଭ୍ୟୁ।
ଜାଣି।
ପ୍ରଥମେ ସ୍କାନିଂ, ତାପରେ ପେୟାରିଂ, ତାପରେ ଅଟୋମେଟିକ।
ମୁଁ ଦେଖୁଛି। ମାନେ ଖରା ଯୋଉ ପଡୁଛି, ମାନେ ଗଛର ଦେଖୁଛୁ ମାନେ ଗ୍ଲେଜ କେମିତି ପଡୁଛି।
ଧୂଳି ନାହିଁ, କିଛି ନାହିଁ, ପୁରା କ୍ଲିନ୍।
ନା,
ପିଉରି
ମାନେ ପୁରା ଛାଡ଼ନ୍ତୁ, କ'ଣ କହିପାରିବୁନି। ବାବା, କି ଗହଳି ହଉଛି ଏଠି!
ଛୁଟି ଦିନ ନା।
ଏ ସାଂଘାତିକ ଗହଳି।
ସଣ୍ଡେ ନା, ସଣ୍ଡେ। ପର ହେଡ୍ 100 ଟଙ୍କା, ବାଇକ୍ ହେଲେ 20 ଟଙ୍କା। କେତେ ଟଙ୍କା ଆଜି ଚାନ୍ଦା ହେଇଥିବ କହିଲ?
ଆଁ,
ଟଙ୍କା ଲକ୍ଷେ।
ଲକ୍ଷେ ଅଛି।
ଅଧିକ ହେଇଥିବ।
ନା ନା, 100 ଟଙ୍କା କାହାର।
ଏ ଭାଇ, ଆମେ ଏତେ ଗଲା ପରେ ଯିବା।
ହାତରେ ପଛପଟେ ଖାଲି ପୁରେଇ ପକଉଛୁ।
ସବୁ ଆଣ୍ଟି ସବୁ ଆଇଛନ୍ତି।
ଆରେ ମତେ ଭଲ ଲାଗିବ।
ହାତରେ କାଢେ।
बोला प्रेम से बोला जय माता।
ଗାଡ଼ିର ମାନେ ଯେମିତି ଗାଡ଼ି ଯାତ୍ରା ଚାଲିଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିବେ, ଖାଲି ବସ୍ ଛାଡ଼ିକି।
ସବୁ ଅଛି।
Odisha India's best kept secret, Mahendragiri, 0 kilometres.
ଏପଟେ ନେଇଯାଅ।
Sorry, ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ୍। ଗୋଟେ ବଙ୍କା ଲଗେଇ ଦେଇଛନ୍ତି ଆଉ। ଚାଲ,
ଆସନ୍ତୁ ଯିବା ପାହାଡ଼ ଉପରକୁ।
Fire watch tower.
ଏଇଟା ହେଲା ଫାୟାର ୱାଚ୍ ଟାୱାର।
ଓ, ଫଳଟା କ'ଣ ଦେଖାଯାଉଛି କି? ସେଇଟା ହେଉଛି ଇକୋ ରିଟ୍ରିଟ୍ ଆମର। ଚାଲ, ସୁଧୀର ଭାଇ ପୁରା ଆମର ମାଡ଼ି ଯାଉଛନ୍ତି। ଆମେ ଥରେ ଆସିଥିଲୁ, କିନ୍ତୁ ଏଠି ପୁରା ଗାଡ଼ି ରଖିଥିଲୁ।
ଏଇଠି।
ହଁ, ଏଠି
ହୁଁ।
ଗାଡ଼ି ରଖିକି ଉପରକୁ ଯାଇଥିଲୁ। ସେ ଉପରେ ବେଶୀ ଲୋକ ନାହାନ୍ତି।
ପୁରା ଟପରେ।
ହଁ, ଏଇଠିକି ଆମେ ଏଇନା ଯିବୁ, ସେଇଠୁ ଆସିବୁ ଆମେ। ଓହୋ, ଚାଲ।
ଦେଖା ହିଁ ଯାଉନି ପାହାଡ଼ କିଛି। ଏତେ ଯୋଉ କୁହୁଡ଼ିଟା ହେଇଛି।
ବ୍ୟାସଦେବଙ୍କର ମନ୍ଦିର।
ହଁ।
ଓହ,
ଏଟା ପରଶୁରାମଙ୍କ ମନ୍ଦିର।
ଏ ପରଶୁରାମଙ୍କର ମନ୍ଦିର।
Hello hello.
ଓହ।
କ୍ୟାମେରାମ୍ୟାନ୍ ଆସନ୍ତୁ ଟିକେ ଦେଖିବାକୁ, ପାଖକୁ ଟିକେ ଆସନ୍ତୁ। ଏସବୁ ଦେଖନ୍ତୁ, ଏଇଟା ହେଲା ପରଶୁରାମଙ୍କ ମନ୍ଦିର।
ଏସବୁ କଣ?
ମନ୍ଦିର ଚାରିପଟେ ଦେଖନ୍ତୁ ଏସବୁ କ'ଣ ହେଇଛି, ପଥର ଉପରେ ପଥର ସବୁ ରଖିକି।
ପାହାଡ଼ ଦେଖୁନୁ ବେ ଲୋକ ଚାଲୁଛନ୍ତି। ଏ କଣ ଲୋକ ତିଆରି କରୁଛନ୍ତି? ପାହାଡ଼ ଚଢିବା ଦେଖା।
ଏଇ ଯୋଉ ପଥର ଉପରେ ପଥର ରଖିଲେ
ଏଇଟାରେ କ'ଣ ନାଁ କୁହନ୍ତି ଆପଣମାନେ କମେଣ୍ଟ ଭିତରେ କୁହନ୍ତୁ।
ଆର ମହତ୍ଵ କଣ ଆଉ ଆର ନାଁ କଣ, ଆମେ ତ ଜାଣିନୁ।
ଆଉ ସବୁ କରିବ କହିଦବ, କେବେ ବସରେ ଆସିବନି ମହେନ୍ଦ୍ର, କେବେ ବସରେ ଆସିବନି, ଆଇଲେ ମରଣ ପକ୍କା।
ଆପଣମାନେ ଟିକେ କହିବେ।
କହିଦେ ମହେନ୍ଦ୍ରଗିରି ଆଇଲେ।
ବର୍ତ୍ତମାନ ଏଇ ଯୋଉ ଜିନିଷଟା ରାଜୁବାବୁ କରୁଛନ୍ତି, ସେ କ'ଣ କରୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ରାଜବାବୁ, ଆପଣଙ୍କୁ ଜଣା ଅଛି?
ମୁଁ ଜାଣିନି, ଦେଖିକି କରୁଛି।
ଭାଇ କରୁଛନ୍ତି ଶୀଘ୍ର ବାହାଘର ହେଇଯାଉ,
ବର୍ତ୍ତମାନ ରାଜୁବାବୁ କରୁଛନ୍ତି ଯେମିତି ଆର ବର୍ଷ ଏଇ ଦିନ ବେଳକୁ ତାଙ୍କର ବାହାଘର ସରିଥିବ, ସେ କପୁଲ ହିସାବରେ ଏଇଠିକି ଆସିବେ,
ଭାଉଜ ନେଇକି ଆସିବ
ହଁ,
ଭାଉଜଙ୍କ ସହିତ।
ସେଥିପାଇଁ କି ସେ ସେଇଟା କରୁଛନ୍ତି।
ତାପରେ ସେ ବାସ୍କେଟକୁ ସେ ଉଠେଇବେ।
ହଁ,
ସେଇ ତ ମହେନ୍ଦ୍ରଗିରି ଇକୋ ରିସୋର୍ଟ।
ଆଉ ଗୋଟେ ଜିନିଷ ମୁଁ କହୁଛି, ମହେନ୍ଦ୍ରଗିରି ଯଦି ଆପଣ ଆସୁଛନ୍ତି ନିଜ ସୁବିଧାରେ ଆସନ୍ତୁ, କୌଣସି ବସରେ
ବସରେ ଆସନ୍ତୁ,
ବସରେ ଆସିବେ ନାହିଁ।
ଆସନ୍ତୁ ନାହିଁ। ଯଦି ବସରେ ଆସିବେ, ବସ୍ ରହୁଛି ତଳେ, 5 କିଲୋମିଟର ତଳେ ବସ୍ ରହୁଛି।
ବସ୍ ନୁହଁ
ଆପଣ ଚାଲି ଚାଲି ପାହାଡ଼ ଉପରକୁ ଆସିବେ, ପୁଣି ଚାଲି ଚାଲି ତଳକୁ ଯିବେ, ଯୋଉଟାକି ଆପଣ ଆସିବାର କିଛି ଯଥାର୍ଥ ହିଁ ନାହିଁ।
ଯୋଗୀ ମରିବା ସମାନ।
ଧନ୍ୟବାଦ।
ଚାଲ
ଚାଲ।
ବର୍ତ୍ତମାନ ଆସନ୍ତୁ ନେକ୍ସଟ ମନ୍ଦିର ଆମେ ଯିବା,
ଏଇଟା ଯୁଧିଷ୍ଠିର ମନ୍ଦିର।
ଭିଜିଟ୍ କରିବା।
ଦେଖିବା ଆମେ କ'ଣ ସେ କୋଉ ମନ୍ଦିର ଅଛି, ପାଖକୁ ଗଲେ ଜଣା ପଡ଼ିବ ସେଇଟା ମନ୍ଦିରର କୋଉ ମନ୍ଦିର। ଆନ୍ଧ୍ର ବା।
ମୋର ବି ରୋମିଂ ହେଇଯାଇଛି।
ସବୁ ରୋମିଂ ହେଇଛି।
ଆପଣ ଦେଖିପାରିବେ ମହେନ୍ଦ୍ରଗିରିର ପରଶୁରାମ ମନ୍ଦିର ଚାରିପଟେ ଆମେ ଯୋଉ ଜିନିଷ ଦେଖିଥିଲେ, ତାର ଚାରିପଟେ ବି ସବୁ ମନ୍ଦିର ଚାରିପଟେ ଏଇସବୁ କ'ଣ ହେଇଛି, ଆକୁ କ'ଣ କୁହାଯାଏ, Please comment ମାଧ୍ୟମରେ ଜଣାଇବାକୁ ଅନୁରୋଧ।
I no.
ଯୁଧିଷ୍ଠିର ମନ୍ଦିର ମୋର ଯାହା ଯେତିକି 2 ବର୍ଷ ତଳର ମନେ ପଡୁଛି। ଆମେ ଏଇନା ଗୋଟେ ଆଡଭେଞ୍ଚର ଗଲା ଭଳିଆ ଲାଗୁଛି ନା କଣ?
ଏଇଟା ହେଲା ମନ୍ଦିରର ପଛପଟ,
ମନ୍ଦିର ଏଇଟା ଫ୍ରଣ୍ଟଟା,
ସେପଟଟା ଫ୍ରଣ୍ଟଟା,
ଏଇଟା ଫ୍ରଣ୍ଟ ନା।
ସେପଟକୁ ଫ୍ରଣ୍ଟଟା ନା।
ଆମେ ଏବେ ଗୋଟେ ସର୍ଟକଟ୍ ମାରିକି ଆମେ ପଳେଇ ଆସିଛୁ।
ଆସନ୍ତୁ ଆମେ ପଚାରିବା ଏଇ ଜିନିଷଟା କ'ଣ ହଉଛି।
ଆଉ ଗୋଟେ ବ୍ଲକ୍ ହେଇଗଲା।
ଆସନ୍ତୁ ପଚାରିବା ଏଇସବୁ ଜିନିଷ ଯୋଉ ପିଲାମାନେ କରୁଛନ୍ତି ଏଇ ଜିନିଷଟା କ'ଣ।
ଆଉ ଗୋଟେ ତମେ ନୂଆ ବନେଇବ।
ପୁଅ, ଏଇ ଯୋଉ ଜିନିଷଟା କରୁଛ କ'ଣ ଏଇଟା? ଛାଡ଼ନ୍ତୁ, ସିଏ ତ ଜାଣିନାହାନ୍ତି। ଆମର ଆସନ୍ତୁ, ଆସ। ସେ ଦିଦି କହିବେ ଆମର ଏଇ ଯୋଉ ଜିନିଷଟା ଆପଣ କ'ଣ ଇଏ
ଏଇଟା ମାନସିକ ପାଇଁ ବନାନ୍ତି। ଏଇଟା ବନେଇଲେ ମାନସିକ ପୁରା ମାନେ ପୁରା ହୁଏ।
ମାନେ ଏଇଟା ବନେଇଲେ ମାନସିକଟା ପୁରା ହୁଏ। Thank you.
ତାହେଲେ ମୁଁ ଫଟୋ 18ଟା ଖଣ୍ଡେ ବନେଇବି, 15ଟା ଖଣ୍ଡେ ମାନସିକ ପୁରା।
ଆସନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ଯୁଧିଷ୍ଠିର ମନ୍ଦିର।
ମହାଭାରତ ଦେଖିଗଲୁ ନା ଦେଖିବୁ?
ଆସନ୍ତୁ କ୍ୟାମେରାମ୍ୟାନ।
ଧର ଧର ଧର।
ଚପଲ ପିନ୍ଧ, ଯିବା ତାପରେ।
ତକ ଇଏ ପଡିଥିବ।
ସୂର୍ଯ୍ୟ କିରଣ ପଡୁଛି।
ଭିତରକୁ ଯିବା, ଭିତରକୁ ଯିବୁ।
ନାଇଁ, ଭିତରୁ
ଆଲାଉ ଥିବ ନା?
ହଁ, ଅଛି।
ଆଲାଉ ନାହିଁ?
ଅଛି ନନା।
ନନାଙ୍କୁ ପଚାରି ବୁଝିବା।
ଟିକେ ରହ। ନନା, ଆଦେହରେ ଭିଡ଼ିଓ ସୁଟିଂ କରିହବ? ହେଇପାରିବ ତ? ଆସ। ଏଇଟା ହେଲା ଯୁଧିଷ୍ଠିରଙ୍କ ମନ୍ଦିର। ଭାଇନା, ଏ ମନ୍ଦିର ବିଷୟରେ ଟିକେ କିଛି କହିବେ?
ହଁ, କହିବା ହଁ।
ଆଜ୍ଞା।
ଆମର ମହେନ୍ଦ୍ରଗିରି ଉନ୍ନୟନ ଏଇ ମନ୍ଦିରଟା ପୁରାତନରୁ ଯେକୌଣସି ଜନ୍ମ ନେଉଥିଲେ ସେ ମନ୍ଦିରଟାକୁ ସୃଷ୍ଟି ଜାଗାକୁ ଏବେ ମହାଶିବରାତ୍ରି ବର୍ଷକୁ ଥରେ ହୁଏ। ଏ ଜାଗାକୁ ବହୁତ ଶାନ୍ତି ଜାଗା ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଇ କୁନ୍ତି ମା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଣ୍ଡବ, ଏ ଜଗନ୍ନାଥ, ଏମାନଙ୍କ ସମସ୍ତ ପରିବାର ଅଛନ୍ତି। ଏମାନଙ୍କ ମହାଶିବରାତ୍ରି ବର୍ଷକୁ ଥରେ ହୋଇଯାଏ।
ଏଇଠି କ'ଣ ପଞ୍ଚୁ ପାଣ୍ଡବ ଆସିକି ଏଇଠି ରହିଥିଲେ?
ପଞ୍ଚୁ ପାଣ୍ଡବ ଏଇଠି ଆଗ ଖେଳୁଥିଲେ।
ଆଜ୍ଞା।
ହଁ।
ମାନେ ଏଇଠି ରହିଥିଲେ?
ଖେଳୁଥିଲେ, ରହୁଥିଲେ।
ଆଜ୍ଞା।
ରାମ, ଲକ୍ଷ୍ମଣ, ସୀତା ଏ ବନବାସ ସବୁ ରହୁଥିଲେ ଏଇ ଜାଗାକୁ ମନ୍ଦିରରେ। ଏବେ ବର୍ଷକୁ ଥରେ ବହୁତ ପର୍ବପର୍ବାଣି ହେଉଛି।
ଆଜ୍ଞା।
ଆଉ ଲୋକଙ୍କୁ ସବୁବେଳେ ଯିବା ଆସିବା ମଧ୍ୟ କରୁଛନ୍ତି।
ଆଜ୍ଞା।
ପର୍ବପର୍ବାଣୀ କେବେ ହଉଛି?
ଆଜ୍ଞା।
ଏଇଟା ଶିବରାତ୍ରି କି ତାଙ୍କର ମେନ୍ ପୂଜାଟା ହଉଛି ଶିବରାତ୍ରି।
ଶିବରାତ୍ରି। ପର୍ବ ଶିବରାତ୍ରି। ସେଟା ଶିବଲିଙ୍ଗ ପ୍ରତ୍ୟେକ ମନ୍ଦିରକୁ ଗୋଟେ ଗୋଟେ ଅଛନ୍ତି, ଶିବ ମହାପ୍ରଭୁଙ୍କର କରାହଉଛି।
ଏଇ ଯୋଉ ମୂର୍ତ୍ତି ଯୋଉ ଅଛି, ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ଇଏ କୋଉ ଖ୍ରୀଷ୍ଟାବ୍ଦର ଉଦ୍ଧାର ହେଇଥିଲା ଏଇଟା?
ଆଜ୍ଞା, ସେଟା ପ୍ରକୃତରେ ଆଗ ସୃଷ୍ଟି ଥିଲା। ସେ ଗୋଟେ ପାଗଳ ଆସିକି ଇଏ ମୂର୍ତ୍ତିଟାକୁ ସବୁ ଫୋପାଡ଼ି ଦେବା ଜାଗାରେ ତାର ମୁଣ୍ଡ ଏବେ ନାହାନ୍ତି, ସେ ଖାଲି ତଳ ଅଗଟା ଅଛି, ସେଟାକୁ ରଖାଯାଇଛି।
ଆର ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି ମୂର୍ତ୍ତିଟା।
ହଁ, ଅଛି, ହଁ।
ଆଉ ଯୋଉ ମୂର୍ତ୍ତି ଯୋଉ ଅଧାଟା ସିଏ ମାନେ ଯିଏ ଭାଙ୍ଗିଥିଲା ସେ ନେଇଯାଇଛି।
ଆଉ ନେଇଯାଇଥିବେ କି କ'ଣ, ଆମେ ସେଟା କହିପାରିବାନି ସେ ଜାଗାକୁ ଆମେ।
ଧନ୍ୟବାଦ। କିଛି ପଥରକୁ ପଥର ଯୋଡ଼ି ବହୁତ ସୁନ୍ଦର ଆକୃତିର ଗୋଟେ ମନ୍ଦିର ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଦେଖିବା।
ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ଆଉ ଆମେ ଏବେ ସେ ଶୀର୍ଷକୁ ଯିବା।
ଆସନ୍ତୁ ଆମେ ଯିବା ପୁରା ପାହାଡ଼ ଉପରେ ଥିବା ମନ୍ଦିର। ରାସ୍ତାଟା ବହୁତ ବଢ଼ିଆ ଅଛି। ଯେଉଁମାନେ ବି ମହେନ୍ଦ୍ରଗିରି ଆସୁଛନ୍ତି, ଜୋତା ପିନ୍ଧିକି ଆସନ୍ତୁ, ପାହାଡ଼ ଉପରକୁ ଯିବାକୁ ସୁବିଧା ହେବ। ଯଦି ଚପଲ ପିନ୍ଧିକି ଆସୁଛନ୍ତି, ଝାଳରେ ଚପଲ ଖସିଯିବାର ଚାନ୍ସେସ୍ ବହୁତ ରହୁଛି। ଆସନ୍ତୁ ଆଉ ଏକ ମନ୍ଦିର, ହନୁମାନ, ଜୟ ବଜରଙ୍ଗବାଲି, ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ବି ସମାନ ଦୃଶ୍ୟ, ଯୁଆଡ଼େ ଦେଖିବେ ଚାରିଆଡ଼େ ସମାନ ଦୃଶ୍ୟ।
ବହୁତ ଲୋକ ମାନସିକ କରିକି ଯାଉଛନ୍ତି ଏଠି। ଆମର ଏବେ ମହେନ୍ଦ୍ରଗିରି ପର୍ବତ ଚଢ଼ା ଚାଲିଛି। ଯୋଉ କଷ୍ଟ, ଆପଣମାନେ କେବେ ଆସିକି ଦେଖିବେ। ମନେ କରି କିନ୍ତୁ ସ୍ଲିପର ପିନ୍ଧିକି ଆସିବେନି। ମୁଁ ଆଜି ଭୁଲ କରିଦେଲି, ଗାଡ଼ିରେ ସୁଜ୍ ଛାଡ଼ିକି ସ୍ଲିପର ପିନ୍ଧିକି ପଳେଇ ଆସିଛି। ପାହାଡ଼ ଚଢ଼ିବା ଭାରି କଷ୍ଟ। ଖାଲି ସୁଧୀର ଧଇଁ ସଇଁ ହେଇଗଲେଣି ଭାଇ। ପାଣିଟା ତ ନେଇକି ରାଜୁ ପଳିଲା। ଡେଲି ଡେଲି ଥରେ ଥରେ ଚାଲିଲେ ସୁଗାର କମିଯିବ। ଆରେ ସୁଧୀର, ଡେଲି ଯଦି ଥରେ ଥରେ ଚାଲିବ ସୁଗାର କମିଯିବନି? ହେ ରହିଯା, ଆଉ ନୁହଁ, ଆଉ ହବ ନାହିଁ। ଆମେ ଆସି ପହଞ୍ଚିଗଲୁ ଭୀମ ମନ୍ଦିର।
ଫାଇନାଲ ଏତେ ବାଟ ଚଢି ଚଢି ଆସି ଫାଇନାଲି ଶିଖରରେ ଆମେ ପହଞ୍ଚିଲେ, ପାହାଡ଼ର ଶିଖରରେ।
ଓହୋ, କଠିନ ପରିଶ୍ରମ ପରେ ଆସି ଆମେ ପହଞ୍ଚିଗଲୁ ମନ୍ଦିରରେ। ଏ ସେଠି ତଳୁ ଆମେ ଉପରକୁ ପୁରା ଚଢ଼ିକି ଆସିଛୁ। ଏଇଟା ହେଲା ଭୀମ ମନ୍ଦିର। ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଏଇଠି ଆସି ପହଞ୍ଚିଥିଲୁ। ଏଥର ବହୁତ ଲୋକ ଏଠି, ଆଉ ଭିତରକୁ ଯାଇହବନି। ହଉ, ନ୍ୟାଚୁରାଲ ଭ୍ୟୁ। ଏବେ ଏଇଠି ବସିକି ବାହାରିବେ। ମୁଁ ବାହାରି ପାରୁଛି ନା ନାହିଁ ଜାଣିନି। ଭୀମ ମନ୍ଦିର ଭିତରକୁ ଆଉ ଗୋଡ଼ ବସିବ, ଖାଲି ଗୋଡ଼ ବାହାର। ହଁ, ଆଉ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଆମେ ବାହାରି ପାରିଲୁ ନାହିଁ। ଏବେ ତଳକୁ ଚାଲିଲୁ ଆଉ ଚାଲ। ଆମ ଆଇଫୋନ୍ରୁ ଚାର୍ଜ ସରିଗଲା, ଏବେ ସାମସଙ୍ଗରେ କରିଦେବା ଆଉ। ଚାଲ ଓହ୍ଲେଇବା। ଆମେ ପୁରା ଶିଖରରେ ଥିଲୁ, ଏଇ ଜଷ୍ଟ ଟିକେ ତଳକୁ ଆସିଛୁ। ସେଠି ଆମର ବନ୍ଧୁମାନେ ସବୁ ରହିଲେ, କହିଲେ ଆମର ଆଉ ଆମେ ଆଉ ଯାଇପାରିବୁ ନାହିଁ।
କହିଲେ ଆମେ ଯାଇପାରିବୁ।
ଯିଏ ନ ଆଇଲା ସିଏ କ'ଣ ଜାଣିଲା
ସେ କେମିତି ଦେଖିବ ମହେନ୍ଦ୍ରଗିରିର ଭୀମ ମନ୍ଦିରର?
ମହତ୍ଵ କ'ଣ, ସେ କିଛି ବୁଝିପାରିବେନି।
ଗୋଟେ ପଟେ ପଶିବା ଆଉ ଗୋଟେ ପଟେ ବାହାରିବା, ବାହାରିବାର ବାଟ ନାହିଁ, ସମସ୍ତଙ୍କୁ ଜଣା ନଥାଏ, ସମସ୍ତେ ସେ ବାଟରେ ଆସିପାରନ୍ତି ନାହିଁ।
ହଁ ହଁ, ମୁଁ ବି ଚେଷ୍ଟା କରିଥିଲି କିନ୍ତୁ ବାହାରି ପାରିଲି ନାହିଁ। ବହୁତ ଚେଷ୍ଟା ହେଲା, ଦୀର୍ଘ ସମୟ ଧରି ଚେଷ୍ଟା ହେଲା।
ଆରେ ଏଇଠି ତ ଟୁକିର ନା ଆଉ ତୋ ନା କହି ଘର କରିବେ ହେଲେ ତମ ଟୁକିର ତୋର
ଏବେ ଆସିଗଲା ସିଢ଼ି ରାସ୍ତା, ପୁଣି ଓହ୍ଲା ହବ।
ଯିବା ପାଇଁ ଯେତିକି ସେତିକି ସହଜ।
ଓହ୍ଲେଇବାଟା ଏତେ କଷ୍ଟ ନାହିଁ, ଆରାମସେ ଓହ୍ଲେଇବେ, କିନ୍ତୁ କଷ୍ଟ ଉଠିବା ବାହାରିବା।
ମେନ୍ କଷ୍ଟ ଜାଗା ହେଲା ଭୀମ ମନ୍ଦିରରେ ପଶିବା, ଭୀମ ମନ୍ଦିରରୁ ବାହାରିବା।
ସେଇଟା ହିଁ ମେନ୍ କଷ୍ଟ।
ଭୀମ ମନ୍ଦିରରେ ବାହାରିବାଟା କଷ୍ଟ, ମାନେ ଯୋଉ ଅପୋଜିଟ୍ ସାଇଡ଼୍ରେ ବାହାରିବା,
ହଁ,
ସମସ୍ତେ ବାହାରି ପାରିବେନି ସେଠି। ସୁଧୀର ବାବୁ ଆମର ଜେମ୍ସ ଚକୋଲେଟ୍ ନେଇକି ଆସିଛନ୍ତି। ଟିକେ ସୁଗାରଟା ଆମର କମି ଯାଇଥିବ ବୋଧେ, ଟିକେ ସୁଗାର ବଢ଼େଇଦେବା। ଚାଲ, ମହେନ୍ଦ୍ରଗିରି ଶେଷ, ଏବେ ବାହାରିବା ଗଣ୍ଡା ହାତୀ।
ଏମିତି କ୍ରସ୍ କରିକି ଉଠା, ଭଲ ଦେଖାଯିବ।
ଇକୋ ରିଟ୍ରିଟ୍ ଏଠି ଆପଣମାନେ ଆସି ଏଠି ଷ୍ଟେ ନେଇପାରିବେ ମହେନ୍ଦ୍ରଗିରିରେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଭୋଜିଟା ମନା କରିଦେଉଛନ୍ତି ଏଠି, ସେଇଟା ଗୋଟେ ମାଇନସ୍ ପଏଣ୍ଟ, ନହେଲେ ଆଉ ସବୁ ଭଲ। ଭୋଜିଟା ଏ ଆମରି ଲୋକମାନଙ୍କ ପାଇଁ ହିଁ ବନ୍ଦ ହେଇଗଲା। ଅସନା ମସନା କରୁଛନ୍ତି, ଡଷ୍ଟବିନ୍ ନେଇକି ଜିନିଷ ପକେଇବେନି, ସେଗୁଡ଼ା ସବୁ ପୁଣି କେଉଁଠି କ'ଣ ଇଏ କରିବେ। ଇକୋ ରିଟ୍ରିଟ୍ଟା ଟୋଟାଲ୍ ସୋଲାରରେ ଚାଲୁଛି? ହଁ, କରେଣ୍ଟ ଟୋଟାଲ୍ ନାହିଁ?
ଆ ଉପରୁ କରେଣ୍ଟ ଦବ କିଏ?
ହଁ।
ଆ ଉପରୁ କରେଣ୍ଟ ଦବ କିଏ?
ହୁଁ ହୁଁ ହଉ। ଇଏ ଆମର ପାହାଡ଼ ଚଢ଼ି ପାଇଲେନି ବୋଲି ଏଇଠି ସବୁ ବଇଛନ୍ତି।
କୁଆଡ଼େ କୁଆଡ଼େ ପୁରୀ ସମ୍ବଲପୁର।
ପାହାଡ଼ ଚଢ଼ି ପାଇଲେନି ଟିକେ ନାକୁ, ସବୁ ଏଇଠି ବସିକି ଏକ୍ସରସାଇଜ।
ଆରେ ଆମେ କୁନ୍ତିକୁ ଦେଖା କରିବା ଯାଇଥିଲୁ, ତମେ କାହାକୁ ଦେଖା କରିବା ଯାଇଥିଲ?
ଆମେ ଭୀମକୁ ଦେଖା କଲୁ।
ତମେ କୁନ୍ତିକୁ ପାଇଲନି, ଆମେ ପାଇକି ଆଇଲୁ।
ପାଇଲ ପାଇଲ କୋଉଠି?
ତମେ ପାଇଲନି ନା? ଅଛି ଆମେ ଜାଗା ଗୋଟେ ଯାଇକି ତଳକୁ, ପୁରା ସେ ତଳକୁ ଦେଖି ଦେଖୁଛି ଉଠି ହଉଟା ବଳ ପାଉନି ମୋର ଧରେ।
କାଇଁ ଦେଖି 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 ଦେଖି, ବଳ ପାଉନି।
ଆରାମସେ ଏଠି ଗାଡ଼ି ଏଇଠି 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 ସିଧା ଜାଗା ରଖ, ସେଇଟା ଉପରେ ଚଢା ଆରାମସେ, ଧୀରେ ଧୀରେ।
ଅ ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍। ଆମେ ମହେନ୍ଦ୍ରଗିରିରୁ ଫେରିଲା ବେଳେ ଗୋଟେ ଭ୍ୟୁ ପଏଣ୍ଟରେ ଟିକେ ରହିଲୁ। ଆମେ ସେଇଠିକି ଯିବା ତଳଟା।
ଆରେ ଆରେ, ସେମିତି ସେମିତି ସେମିତି। ଥ୍ରୀ ଇଡିଏଟ୍ ଏଥର ପ୍ୟାସେଞ୍ଜର ତାଉ ବଢିଆ ଅଛି। ସାତ ହାତ ଟେକିଲୁ। ହଁ, ଏ ତିନି ଜଣ ହାତ ଟେକିବେ ମୋ ଲୋକ।
ଆମେ ଏବେ ମହେନ୍ଦ୍ରଗିରିରୁ ବାହାରିଲୁ, ଗଣ୍ଡା ହାତୀ ଚାଲିଲୁ। ଦେଖାଯାଉ। ଆରଥରକ ତ ରାସ୍ତା ଭୁଲି ଯାଇଥିଲୁ,
ଜିନିଷ ନେଇଯିବା, ପଳେଇବା, ଆଉ ନାହିଁ।
ହଁ,
ଏବେ ଦେଖିବା ଟିକେଟ୍ କ'ଣ ଦେଖିବା ଆଉ।
ଆଣିବାକୁ ପଡ଼ିବ।
ଏଇବା ଖାଇଲେ
ସେ ତାରି ଦେବ ନା ଯିବୁନି ଆମେ କୋଉ ପଟେ ଯିବ କି?
ଚାରି ପାଖେ। ଜାଣିନି,
ଆମେ ଇଆଡ଼େ ଯା।
ଆଗର
ସରିଯିବ ସେ କହିଥିଲା, କହିଲା ଠିକ ଗୋଟେ ଭିତରେ ପଳେଇ ଆସିବ।
ଥାଉ, ପାଣି ଟିକେ ପୁରେଇବ।
ତମେ କ'ଣ ଖାଇବ? ଖାଇବ? ମୁଁ କହିଲି ଖାଇବୁନି ବୋଲି ଲକିବାକୁ ମନା କଲେ। କ'ଣ ଖାଇବ ଭାଇ? ଚିକେନ। ଏଇ ଖରେ ଚିକେନ ଚାରିଟା।
ସେମିତି କହିଦେଇଛି, କହିଦେଲୁନି, ବାକି ରଖିନି।
ମିଶନ ଶକ୍ତି କ୍ୟାଫେରେ ଆଜି ଖିଆ ହବ, କଇଁପୁର, ରାୟଗଡ଼, ଗଜପତି।
ନାଇଁ ନାଇଁ,
ସେଲ୍ଫ ସର୍ଭିସ ଲକି ବାବୁ, ସେଲ୍ଫ ସର୍ଭିସ ନା କ'ଣ?
ହଁ ଆଜ୍ଞା।
ଦାଦା, ହଁ, ରାଜାଙ୍କର ସାଧା ଆସିଗଲା ଆଜି।
ହଁ, ସାଧା ହେଲେ ପାମ୍ପଡ଼ ଫାମ୍ପଡ଼ କିଛି ଦଉନ? ହଁ, ଏ ଘୁଞ୍ଚେ ବୁଝିଲୁ।
ରାଜାକୁ ଟିକେ କ'ଣ
ଦାଦା,
ନା ନା, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ଖାଉଛନ୍ତି? ଭାତ ଡାଲି ସହିତ କୋବି
ନା ନା,
ବସୁ, ଚେୟାରରେ ବସୁ।
ସୋୟାବିନ୍ ବଡ଼ି
ତରକାରୀ, ସୋୟାବିନ୍ ବଡ଼ି ଆଉ ପିଆଜ ଲଙ୍କା ଟିକେ, ସେଟା ତ ରହିବ।
ପାମ୍ପଡ଼ ଆସୁଛି ଆଉ।
ପାମ୍ପଡ଼ ଆସୁଛି।
ବୁଝିଲ।
ରାଜାଙ୍କର ପାମ୍ପଡ଼ ଗୁଣ୍ଡ ଷ୍ଟାଇଲ, କେରଳ ଷ୍ଟାଇଲ।
କେରଳ ସାଦ୍ୟ। ବଢ଼ିଆ ଅଛି,
ହଁ, ତାହେଲେ ମିଶନ ଶକ୍ତି କ୍ୟାଫେରେ ରେଟିଂ 10 10।
ଭଲ ଅଛି।
ଚିକେନ ଚାରିଟା,
ନାଇଁ, ସବୁ ଟୋଟାଲ ମିଲ୍ସ କେତେଟା ଦଉଛି?
ଛଅଟା
ତ ସାଧା
ଆଗ ମିଲି, ତାପରେ ଆଇଟମ୍ ନା।
ଚିକେନ ବାଲା ଅଲଗା, ମାଛ ଅଲଗା। ମାଛ ଖାଲି ପେଟ ଅଛି। ଭଲ ବଢିଆ ଶାନ୍ତି।
ଶାନ୍ତନୁ, ଶାନ୍ତନୁ ଭାଇ କି ଶାନ୍ତନୁ କଣ ବହୁତ ଭୋକ?
ପଖାଳ ଭାତ ଦହି।
ବହୁତ ଭୋକ ଏ ଶାନ୍ତନୁ।
ଭାତରେ ଡାଲି ଦେବେନି, ଡାଲି ଦେବେନି।
ଆପଣ ଧୁଅନ୍ତୁ, ମୁଁ କରିଦେଉଛି। ଆପଣ ଧୁଅନ୍ତୁ। ହଁ,
ମତେ ଗୋଟେ ଲଙ୍କା ଗୋଟେ ଦେବେ।
ଚିକେନଟା କଷିବା,
ମୋର ଆସିଗଲା
ସୁକୁନ ଖାଇବା।
ରାତିରେ ତ
ଭାତ, ଚିକେନ ଟିକେ ଆସିବ ଏଇନା।
ଗାଧେଇନି ପର୍ଯ୍ୟନ୍ତ।
ଏଠି ଗାଧେଇବା।
ଆଉ କଣ ଯାଉଛି କି? ମୁଁ ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ଗଲେଇ।
ହଁ, ଚିକେନ ଆସିଗଲା।
ରାଜୁ ନେଇଯା।
ଓହୋ,
ନେ।
ରେଡି।
ପୁରା ଗରମ ଅଛି ଚିକେନ।
ଲକି ପୁରା ମାଛ ଫାଛ ଖାଇ ରେଡି। ଆଉ ରାଜବାବୁ, କେମିତି କଣ ଲାଗୁଛି ଚିକେନଟା?
ସୁପର।
ପେଟ ହେଇଗଲା ଫୁଲ। ଏବେ ବାହାରିଲୁ ଗଣ୍ଡା ହାତୀ, ଆଉ ଡାଇରେକ୍ଟ ସେ ଗଣ୍ଡା ହାତୀରେ ହିଁ ଦେଖ ଦର୍ଶନ ହବ ଏଇନା। ଏସବୁ କ'ଣ କିଣାକିଣି କରୁଛନ୍ତି? ବ୍ରେଡ, ଦହି ଏସବୁ ଟିକେ ଦରକାର। ଆରେ, କ'ଣ କିଣାକିଣି ସରିଲା ନା ନାଇଁ? କିଣାକିଣି ସରିବ ନାହିଁ। ଏପଟେ ଧାନ କଟାକଟି ସବୁ ସରିଲାଣି। ଏ ମହେନ୍ଦ୍ରଗିରି ଏଠୁ 13 କିଲୋମିଟର। ଆମେ ଆସି ପହଞ୍ଚିଗଲୁ ଏବେ ଗଣ୍ଡା ହାତୀ। ବାପା, କି ଲୋକ କିରେ! ହଁ, ଏ ଆମେ ୱାଟରଫଲ୍ ଦେଖୁଛୁ ଏବେ, ଗଣ୍ଡା ହାତୀ ୱାଟରଫଲ୍। ଏସବୁ ଗାଧେଇବା ପାଇଁ ରେଡ଼ି। ମୋର ସକାଳୁ ସକାଳୁ ଗାଧୁଆ ଫ୍ରେଶ୍ ହେଇଛି, ଟେନସନ୍ ନାହିଁ। ଏମାନେ ଟିକେ ଗାଧୁଆ ପାଧୁଆ କରିବେ, ଯିବେ। ଆଉ
ଆରେ କମ ବାଲା କରନ୍ତୁ,
ଲକି ଭାଇ ଆମର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
କମ ବାଲା
ଲକି ଭାଇ କହିଲେ ଟିକେ ଅରୁଣ ଆଇସ୍କ୍ରିମ୍ ଖାଇବୁ ଆମେ।
ସେଇ ଆରୁନ ଯେ
ଅରୁଣ ଆଇସ୍କ୍ରିମ୍ ଟିକେ ଭଲ।
କୁଲଫି ଖାଇବୁ କରିଦିଅ। ଏ ବାବୁ,
ମୋର ଯୋଉ ହଁ, କାଜୁ।
ଲୋକ କମ କା ସୁଗାର ଲୋକ।
ହଁ, ଟିକେ ଖାଇଦେବା ଗୋଟେ, ଆଉ ସବୁଦିନ କ'ଣ ଖାଉଛୁ?
ଏ କେମିତି ଲାଗୁଛି?
କୁଲଫି ଟିକେ ଖାଇବା।
Ice cream, Amul ice cream, Amul ice cream, Amul ice cream, Arun ice cream, Arun ice cream, Arun ice cream, ice cream, ice cream,
ଏମିତି 30 ଟଙ୍କା ଗୋଟେ। ଆରେ 30 ଅଛି, 35 ଟଙ୍କା ନିଅ। କାହିଁକି ମାରିଦବ।
Arun ice cream, Arun ice cream, Arun ice cream, ice cream, ice cream,
Lucky ଭାଇ ବିସ୍କୁଟ ବାଲା ଖାଉଛନ୍ତି ice cream. ହଁ, ସେଲ୍ଫି ଉଠେଇଲେ।
cone kulfi, cone kulfi, ice cream, ice cream, ice cream, ice cream, Amul ice cream, Amul ice cream, Amul ice cream, Arun ice cream, Arun ice cream, Arun ice.
ଚାଲ।
ହଁ ବା, ପାହାଡ଼ି ଜିନିଷ ବା, ଦେଶୀ ହଳଦୀ, ଦେଶୀ ଭଣ୍ଡା, ଦେଶୀ କଦଳୀ। ସେଇଟା କ'ଣ କିରେ?
ସପୁରୀ କୋଉଟା? ସେଇଟା ବଡ ଆଳୁ।
ହୁଁ, ଏ ତଡ଼କାରେ ଯେମିତିଆ ପଡ଼େ ବିରି, କ'ଣ ଏଇଟା?
ଏଇଟା କଣଟା?
ଲକି ପୁରା ଏକ୍ସାଇଟମେଣ୍ଟ ଯେ ଆମେ ଗାଧେଇବୁ ଗଣ୍ଡା ହାତୀରେ। ଗାଧେଇବାକୁ ଜାଗା ଅଛି ନା ନାଇଁ ଜଣା ନାହିଁ ନା ରେ।
ହଁ।
ଲକିଆ ବୋଉ, ଲକିଆ ବୋଉ, ଦେଖି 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 କେମିତି ଲାଗୁଛି।
ଟିକା।
ଓ ଲକିଆ ବୋଉ, ଏ ଲକିଆ।
ମୁଁ ଡରିଗଲି, କଣ ହେଲା? କଣ ପୁରା ମୁଁ ଡରିଗଲି, କଣ ହେଲା?
ହୁଁ
କହୁଛି ହେଲା।
ହୁଁ,
ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିବି।
ଗଣ୍ଡା ହାତୀରେ ମାନେ ଦେଖିବାକୁ ବହୁତ ବଢିଆ ଲାଗୁଛି। ଲୋକ ସଂଖ୍ୟା ବି ଅଧିକା ହେଇଛନ୍ତି ଆଜି, ବହୁତ ଅଧିକା ଅଛନ୍ତି।
ବହୁତ ଅଧିକ।
ଆଉ ସବୁ ଜିନିଷ ଦେଶୀର ଆଇଟମ ଗୁଡାକ ଏଠି ମିଳୁଛି।
ହଁ, ଆମେ ଆସି ପହଞ୍ଚିଗଲୁ ଗଣ୍ଡା ହାତୀରେ।
ଆମେ ଆସି ଫାଇନାଲି ପହଞ୍ଚି ଗଲୁ ଗଣ୍ଡା ହାତୀରେ।
ଦେଖନ୍ତୁ ଗଣ୍ଡା ହାତୀର ପ୍ରାକୃତିକ ଦୃଶ୍ୟ। ଏଠି ଗଣ୍ଡାହାତୀ ଜଳପ୍ରପାତରେ ନିକଟରେ ଗାଧୋଇବା ସମୟରେ ନିମ୍ନଲିଖିତ ପ୍ରତିବନ୍ଧିତା ଅବଲମ୍ବନ କରନ୍ତୁ। ସାମ୍ପୋ ସାବୁନ ଲଗେଇ ଗାଧୋଇବା ମନା। Don't take selfie at the waterfall. ଜଳପ୍ରପାତ ଉପରୁ ସେଲ୍ଫି ଉଠାଇବା ମନା। ଏହାକୁ ଅବମାନନା କଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଏଇ ଶଳା।
ଉପରକୁ ବି ଅଛି ରେ ଭାଇ ଇଏ ରାଜା।
ହ୍ୟାଲୋ ଗାଇଜ, ଆମେ ଗଣ୍ଡାହାତୀ ୱାଟରଫଲ୍ ପାଖରେ ପହଞ୍ଚିଗଲୁ ଫାଇନାଲି।
ଆରେ ଏଇଟା କଣ, ଏଇ ବ୍ରିଜଟା ବନ୍ଦ କରିଦେଇଛନ୍ତି।
ଏଟା ବନ୍ଦ ହେଇଯାଇଛି।
କାଇଁ?
ବନ୍ଦ କରିଦେଲେ, ଲୋକ ଡେଗୁଥିଲେ, ତଳକୁ ଡେଗୁଛନ୍ତି।
ଆରଥର କିନ୍ତୁ ଆମେ ଏଇଠି ଏ ବ୍ରିଜ ଉପରେ ପୁରା ଠିଆ ହେଇକି ବଢିଆ ସେଲ୍ଫି ଉଠଉଥିଲୁ। ସେଲ୍ଫି ଉଠେଇବେ ଟୋକା।
ଏ ଭିତରେ ଭାଇ ପଶି ପାରିବାନି।
ଆସନ୍ତୁ, ପାଣି ଭିତରେ ମଜା ନବା।
ଏଇ ଚାଲ, ଆମେ ବୁଡ଼ିଆ ଚାଲ।
ଗଣ୍ଡା ହାତୀର ପାଣି। ଲକି ଭାଇ, ଦେ।
ହଁ, ମୁଁ ରେଡି।
ଗାଧେଇବୁନି?
ଆମେ ଯାଉଛୁ ଗାଧୋଇବା ପାଇଁ।
ଭାଇ, ମୁଁ ଯାଉଛି ବୁଡ଼ିବାକୁ, ତମେ ତମର ବସ।
ଆରାମସେ ଆପଣ ଏନ୍ଜୟ କରନ୍ତୁ, ଆମେ ଯାଉଛୁ ଏନ୍ଜୟ କରିବୁ।
ଏ ଲକି ବାବୁ ଆମର ଭାଉଜକୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଭାଉଜ କଣ ଆଲ୍ଲା ହାଫିଜ କହିବୁ ନା ଭାଉଜ ନମସ୍କାର?
ସାଲାମ ଆଲାଇକୁମ।
ଅସଲାମ ଆଲାଇକୁମ ଭାବିଜାନ। ଗଣ୍ଡା ହାତୀରେ ପୁରା ମାନେ ଲୋକଙ୍କର ପ୍ରଚୁର ମାତ୍ରାରେ ଲୋକ, ଆଉ ମାନେ ପାଦ ଦେବାକୁ ଜାଗା ନାହିଁ।
ଏଠି ଗାଧେଇ ହବନି।
ନାଇଁ, ଏଇ କାମ ନୁହଁ। ଏ ୱାଟର ପାର୍କ ଆଇଲା ଭଳିଆ ଲାଗୁଛି। ଏଇ ୱାଟର ପାର୍କ ଆଇଲା ଭଳିଆ ଲାଗୁଛି।
ବଢିଆ ଜାଗା ଗାଧେଇବା।
ଲକିଆବୁ ଚାଲିଲେ ଆମର।
ମୁଁ 2 ମିନିଟ୍ ରହୁଛି।
ଏଇ ଶଳା। ଲକିଆବୁ ଆମର ଚାଲିଲେ ଗାଧେଇବାକୁ। ଏ ଲାକେ, ଲକିଆବୁ ଆମର ଗାଧେଉଛନ୍ତି। ଧରି ଧରି ଗାଧଉଛି। ଶାନ୍ତନୁ, ଲକିଆବୁ ଆମର ଚାଲିଲେ ଗାଧେଇ। ବହୁତ ହି ବଢିଆ ଲୋକେସନ ଗଣ୍ଡା ହାତୀରେ ଥିବା ପାର୍କ। ଝରଣା।
ଏବେ ଡେରି ହଉନି ନା, ଏବେ ଡେରି ହଉନି।
କାହାର? ମୋର ତ ହଉନି।
ଏବେ ଡେରି ହଉନି ନା?
ମୋର ଭାଇ ଡେରି ଟିକେ ନାହିଁ।
ଏବେ ଆଉ ଡେରି ହଉନି।
ସତୀ ପକା।
ଏଇ ଆସୁନୁ, ବେଶୀ ରୋଲ କରୁଛୁ। ହଁ, ବାଲି ପଳେଇଲା, ମୁଁ ପଳେଇବି, 5 ଟଙ୍କା ହେଇଛି। ଆଉ ମୁଁ ତ ନେବିନି ଗାଡ଼ି, ମୁଁ ଚଲାଉଛି, କ'ଣ ଅଛି? ମୁଁ ଆସ୍କା ବାଟ ଦେଖିବି, ମୋର ଯିବା ଆସିବା ବାଟ ମୋର ସହଜରେ ଯାଇ ପହଞ୍ଚିବି। 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ ପିଟି ଗଲେ। ଡେରି ହଉନି, ଡେରି ହଉନି ନା?
ଗଣ୍ଡା ହାତୀରେ ଆମର ବୁଲା ସରିଗଲା।
ହଁ, ତ ଚାଲୁନ, ଚାଲ ପଇସା ଟିକେ ଦେଖିକି।
ଏ ଚାଲ
ଗାଡ଼ି।
ଚାଲ ଚାଲ, ଗାଡି ଚାଲ।
ଚାଲ ଚାଲ ଚାଲ।
ଆମେ ଗଣ୍ଡା ହାତୀରୁ ବାହାରିଲୁ। ଗଣ୍ଡାହାତୀ ଚିଲଡ୍ରେନ୍ ପାର୍କ। ହଉ, ଆମେ ଏବେ ବାହାରିଲୁ ଜିରାଙ୍ଗ ନହେଲେ ଖସଡ଼ା କୋଉଠି ଗୋଟେ ଯିବୁ ଆଗ ଆଉ। ଗଣ୍ଡା ହାତୀରୁ ବିଦାୟ।
ଗରମ ଝାଳ ବାହାରି ଇଏ ହେଇଗଲାଣି।
ନାଇଁ, କାଚା ଗୋଟେ କର।
ଆବେ ପବନ ଆଉ ଟିକେ ପରେ ବାଜିବ।
କାଚ ଟେକନି।
ଟେକିବନି।
ନା।
ଆମେ ଚାନ୍ଦା ଦେବୁ ତ ପଇସା।
ସରିଲା।
ଟାଇପ୍ ସି ର କାମ କଲା, ମତେ ଟିକେ ଦବ ନା ଫୋନ ବସେଇ?
ଆଉ ଦେଖାହବ।
ଟାଇପ୍ ସେ ଆମର କିଏ ବସିନାହାନ୍ତି।
ମତେ ଦଉନୁ ଟିକେ।
ନଉନ, ଫାଙ୍କା ଅଛି, ନିଅ। ଗେଞ୍ଜି ଦିଅ ଟିକେ।
ଏ ଆମେ ଖସଡ଼ା ଯିବା ନା ଜିରାଙ୍ଗ ଯିବା ଆଗ?
ସେଇ ଏକା ପାଖରେ ଖସଡ଼ା।
ଆରେ ପାଖରେ ଯେ, ଖସଡ଼ା ଗଲେ ଯୋଉ ଟାଇମଟା ଯିବ କି ଜିରାଙ୍ଗର କଣ ସେମ୍ ଟାଇମ୍?
ଖସଡ଼ା ପଳେଇବା।
ଗାଧେଇବ?
ହଁ, ଯୋଉଠି ଭଲ ହବ ଜଲ୍ଦି କୁହ।
ଆଁ।
ନା ମ, ଗାଧେଇ ପଡିବା ଟିକେ ମ।
ଚାଲ ଚାଲ ଚାଲ। ହଁ, ଆମେ ଖୁସି।
ହଉ।
ମାଇଲୁ।